ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଶ୍ରୀଗୋବିନ୍ଦାୟ ନମୋ ନମଃ। ରାଧା ରାସ୍ୟ ଶରୀରମ୍ୟ ପରମା ଚ ପରାତ୍ମିକା ରାସହବ କୃଷ୍ଣକାନ୍ତା କୃଷ୍ଣବକ୍ଷସ୍ଥଳସ୍ଥିତା। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତମାଦିଦେବଂ କରୁଣାନିଧାନଂ ତମାଲବର୍ଣ୍ଣଂ ଶ୍ଵେତାବତାରम् ଅପାର ସଂସାର ସମୁଦ୍ର ସେତୁଂ ଭଜାମହେ ଭାଗବତ ସ୍ୱରୂପಂ। ୟଂ ପ୍ରଭଜନ୍ତମନୁପେତମପେତକୃତ୍ୟଂ ଦ୍ୱୈପାୟନ ବିରହକାତର ଆଜୁହାବ ପୁତ୍ରେତି ତନ୍ମୟତୟା ତରବଭିନେଦୁ तं सर्वभूतहृदयं ମୁନିମାନତସ୍ମି। ବୃନ୍ଦାୟ ତୁଳସୀ ଦେବୈ ପ୍ରିୟାୟ କେଶବସ୍ୟ ଚ କୃଷ୍ଣଭକ୍ତିପ୍ରଦେ ଦେବୀ ସତ୍ୟବତେ ନମୋ ନମୋ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟଂ ମୁଦୀରୟେତ୍। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀ ରାଧେ। ପିଙ୍ଗଳା ନାମ୍ନୀ ସୈରିଣୀ ସେ ତାଙ୍କର ଯେଉଁ ଅନୁଭବ କଥା, ଯେଉଁ ବୈରାଗ୍ୟ କଥା, ସେ କଥା କହୁଛନ୍ତି। କହିଲେ ଆଶା ହିଁ ବନ୍ଧନର କାରଣ। ତେଣୁ ଆଶାର ସଂସାର ବନ୍ଧନର ଜାଲରୁ ମୁକ୍ତ ହେବା ପାଇଁ ବୈରାଗ୍ୟ ଦରକାର। ଆଶା ମାନେ ଆସକ୍ତି। ଏଇ ଗୋଟେ ସଂସାର ଜାଲ କହିଲେ ଏଥିରୁ ମୁକ୍ତ କ'ଣ ଜଣେ ବୈରାଗ୍ୟ ଦରକାର, ସମ୍ପୂର୍ଣ୍ଣ ବୈରାଗ୍ୟ, ଆସକ୍ତି ରଖିବନି। କ'ଣ କ'ଣ ଆଶା? ପ୍ରତିଷ୍ଠାଦି ଆଶା ସମୂହ ହଇତେ ପ୍ରତିଷ୍ଠା ସେ ଆଶା ସମୂହ ହଇତେ ଅଜ୍ଞାତ ବୈରାଗ୍ୟ ବ୍ୟକ୍ତି ବୈରାଗ୍ୟ ରୂପ ଖଡ଼ଗେର ଦ୍ୱାରା ହିଁ ବା ଅଜାତ ବୈରାଗ୍ୟ ବ୍ୟକ୍ତିକୁ ଦେହ ସମ୍ବନ୍ଧ ବନ୍ଧନ ନାଶକ ବାସନା ଛେଦନ କରିପାରିଲେ ମଙ୍ଗଳ ଲାଭ କରିପାରିବ। ପ୍ରତିଷ୍ଠା ଆଦି ଆଦି ଶବ୍ଦ ସବୁ ଗଲା। ଲୋଭ ରଖିବ, ମୋହ ହେବ, କା ପ୍ରତି ଆସକ୍ତି ହେବ, ପ୍ରତିଷ୍ଠା ପ୍ରତି ଆଶାନ୍ୱିତ ହେବ, ଏସବୁ ଆଦିରେ ଚଲା। ଏସବୁ ଯେଉଁମାନେ ଆଶାବାଦୀ ହେଉଛନ୍ତି ନା, କିନ୍ତୁ ଯେଉଁମାନଙ୍କର ଏଇ ଆଶା ସନ୍ଧିକ୍ଷଣ ବୈରାଗ୍ୟ ଉତ୍ପନ୍ନ ହେବ, ଦେଖିବେ ଆଶା ହିଁ ଫଳବତୀ ହେଉନି। ସେ ବୈରାଗ୍ୟ ଯଦି ଆସିଗଲା ବା ବୈରାଗ୍ୟର ଖଡ଼ଗ ଦ୍ୱାରା ସେ କ'ଣ କରିବ? ଦେହ ବନ୍ଧନ ରୂପ ବାସନାକୁ ଛେଦନ କରିପାରିବ, ସେତେବେଳେ ତା'ର ମଙ୍ଗଳ ହେବ। କାହିଁକିନା ଦେହର ବାସନା ବହୁତ ଥାଏ, ଶରୀର ବାସନା ତାକୁ ତ୍ୟାଗ କରିବାଟା କେବଳ ମହାତ୍ମାଙ୍କ ପକ୍ଷରେ ସମ୍ଭବ, ନହେଲେ ପ୍ରାୟ ସମସ୍ତ ପାଖରେ ରହିବ। ଇଏ ଯେଉଁମାନେ ପ୍ରକୃତରେ ଭଜନ କରନ୍ତି ସେମାନେ ଆକୁ ଛେଦନ କରିବା ସମର୍ଥ। ନହେଲେ 2-4 ଦିନ ଭଜନ କରୁଥିବା ବା କିଛି ଦିନ ମାଳା ଗଡ଼େଇଥିବା, ଦେହ ବାସନା ରହିବ ସବୁବେଳେ। ସେମିତି ମାନେ ପ୍ରକୃତରେ ଠାକୁରଙ୍କୁ ଚାହାନ୍ତି, ଭଗବତ ରାଜ୍ୟରେ ଯେଉଁମାନେ ଅବଗାହନ କରିବା ପାଇଁ ଚାହାନ୍ତି, ସେମାନଙ୍କର ବାସନା ନଷ୍ଟ ହେଇଥାଏ, ତାଙ୍କର ଦେହ ବାସନା ନଥାଏ ଯେଉଁମାନେ ସେ ରସକୁ ପାଉଛନ୍ତି। କିନ୍ତୁ ତା ପୂର୍ବରୁ ସେମାନେ କ'ଣ ଥାଏ? ବୈରାଗ୍ୟ ଖଡ଼ଗ ଦ୍ୱାରା ନିଜର ବାସନା କାମନା, ଯେଉଁଟାକି ଦେହର ବନ୍ଧନ କୁହାଗଲା, ସେଇ ବାସନା କାମନାକୁ ଛେଦନ କରନ୍ତି। ଯେଉଁମାନଙ୍କର ଜଡ଼ ଭୋଗ ଆସକ୍ତି ପ୍ରଚୁର, ସେମାନେ ବେଶୀ ଆଶା ପାଶରେ ଭ୍ରାମ୍ୟମାଣ କରନ୍ତି। ଶରୀର ସୁଖ ଯେଉଁମାନଙ୍କର ବେଶୀ, ଜଡ଼ ଭୋଗ ଯାହାକୁ କୁହାଗଲା, ସେମାନେ ବହୁତ ଆଶାବାଦୀ ହୁଅନ୍ତି। ଆଶା ଦ୍ୱାରା ସେମାନେ ଜଗତରେ ଭ୍ରମଣ କରୁଛନ୍ତି, ସଂସାରକୁ ବାରମ୍ବାର ଆସିକିରି ବାରମ୍ବାର ପ୍ରୀତି ସ୍ନେହ ମମତାରେ ବାନ୍ଧି ହେଉଛନ୍ତି, ସେଇ ବନ୍ଧନ ଭିତରେ ପଡ଼ି ମରୁଛନ୍ତି ସେମାନେ, ଆଉଥରେ ଜନ୍ମ ହେଉଛନ୍ତି, ଏଇ ସଂସାର ଚାଲିଛି। କିନ୍ତୁ ଯେଉଁମାନେ ଭଜନ ଯେଉଁମାନେ କରୁଛନ୍ତି ବାସ୍ତବରେ ତାଙ୍କର ବୈରାଗ୍ୟ ଥାଏ। ସେ ବୈରାଗ୍ୟ ଅସ୍ତ୍ର ଦ୍ୱାରା ସେମାନେ ସମାଜ ସହିତ ରହିବେ, ସମାଜ ସହିତ ସମ୍ପର୍କ ରଖନ୍ତି, କିନ୍ତୁ କାହାରି ବନ୍ଧନରେ ପଡ଼ନ୍ତି ସେମାନେ। ଏଇ ହେଉଛି ଆମର ମହାତ୍ମାଙ୍କର ବିଲକ୍ଷଣ ସ୍ୱଭାବ। ତେଣୁ ଯେଉଁ ଲୋକମାନଙ୍କର ଜଡ଼ଭୋଗ ଆସକ୍ତି ପ୍ରଚୁର, ସେମାନେ ଆଶା ପାଶରେ ଭ୍ରାମ୍ୟମାଣ ହୋଇ ଆତ୍ମାରାମର କଥା ବୁଝିପାରିବେନି। ସେମାନେ କେବେ ବୁଝିପାରିବେନି। ଆତ୍ମାରେ ରମଣ କରୁଥିବା ବୈଷ୍ଣବମାନଙ୍କୁ ସେମାନେ ସମ୍ଭବ ନାହିଁ, ବୁଝିପାରିବେନି, ବଡ଼ କଷ୍ଟ। କାହିଁକିନା ଆମେ ସେଇ ସ୍ଥିତିକି ନଗଲେ ତାଙ୍କର କ୍ରିୟାକୁ ବୁଝିବାଟା ଆମର ଜଡ଼ ବୁଦ୍ଧିରେ ସମ୍ଭବ ନାହିଁ। ଏଥିପାଇଁ ଯେଉଁମାନେ ଜଡ଼ ଆସକ୍ତି ଯେଉଁମାନଙ୍କୁ ରହିଛି, ଆଶାନ୍ୱିତ ଯେଉଁମାନେ ଭ୍ରାମ୍ୟମାଣ କରୁଛନ୍ତି, ଘୁରୁଛନ୍ତି ସଂସାର ଚକ୍ରରେ, ଏ ସଂସାର ଜୀବନମୁକ୍ତ ମହାପୁରୁଷ ଯେଉଁମାନେ ଆତ୍ମାରେ ରମଣ କରୁଛନ୍ତି, ହରି ଭଜନରେ ଯେଉଁମାନେ ଡୁବିକି ଅଛନ୍ତି, ସେମାନଙ୍କ କଥା କିଛି ବୁଝିପାରିବେନି। ସେମାନେ ନ ବୁଝି କ'ଣ ଦେହରେ ଆମେ ହେଇଯିବେ। ଦେହରେ ଆମେ, ଦେହ ପ୍ରତି ତାଙ୍କର ସବୁ ଆସ, ଦେହ ପ୍ରତି, ଶରୀର ପ୍ରତି ତାଙ୍କର ସବୁ କିଛି ରହିଥିବ ସମସ୍ତ କ୍ରିୟା। କିନ୍ତୁ ଆତ୍ମାର ପୁରୁଷମାନେ ତାଙ୍କର ସମ୍ବନ୍ଧ କେବଳ ଆତ୍ମା ସହିତ, ପରମାତ୍ମା ସହିତ, ତାକୁ ହିଁ ସେମାନେ ପ୍ରୀତି କରନ୍ତି, ତାର ସହିତ ସମ୍ବନ୍ଧ ସ୍ଥାପନ ରଖନ୍ତି। କିନ୍ତୁ ତାଙ୍କର ସେ ପ୍ରୀତି ଲୋକ ବୁଝିପାରନ୍ତିନି, ବିଶେଷ କରି ସଂସାର ଭୋଗୀ ଲୋକମାନେ ଯେଉଁମାନଙ୍କ ଦେହ ପ୍ରତି ଆସକ୍ତି ରହିଛି। ପିଙ୍ଗଳାଙ୍କର ଏଇ ଭାବନା ଜାଗ୍ରତ ହେଲା, କାରଣ ଆଶାନ୍ୱିତ ଆଶାବାଦୀ ଥିଲେ। ନୈହଙ୍ଗଜାତ ନିର୍ବେଦ ଦେହବନ୍ଧଂ ଜିହାସତି ଯଥା ବିଜ୍ଞାନ ରହିତ ମନୁଜୋ ମମତାଂ ନୃପ। ଯଥା ବିଜ୍ଞାନ ରହିତ ମନୁଜୋ ମମତାଂ ନୃପ। ଅଙ୍ଗମାନ ହେ ରାଜନ, ହେ ରାଜା, ଅଜାତ ନିର୍ବେଦ ମାନେ ଅନୁତ୍ପନ୍ନ ବୈରାଗ୍ୟ ପୁରୁଷ, ଯେଉଁମାନଙ୍କର ବୈରାଗ୍ୟ ଆସିନି, ଯେଉଁମାନଙ୍କର ବିତୃଷ୍ଣା ଆସିନି ସଂସାର ଜଡ଼ଭୋଗ ପ୍ରତି ବା ଆଶା ପ୍ରତି, ଆଶା ଆଦି ପ୍ରତି, ସେ ପୁରୁଷମାନେ କ'ଣ କରନ୍ତି? ଦେହବନ୍ଧନଂ, ଦେହବନ୍ଧନଂ ନ ଜିହ୍ୱାସତି ନ ତ୍ୟକ୍ତୁମ୍ ଇଚ୍ଛତି।
ଦେହ ବନ୍ଧନକୁ ପରିତ୍ୟାଗ କରିପାରେ ଇଚ୍ଛା କରନ୍ତି ସେମାନେ। କାରଣ ସବୁବେଳେ ଯାହା ବି କରୁଥିବେ, ତାଙ୍କର ପ୍ରତ୍ୟେକଟା କଥା, ପ୍ରତ୍ୟେକଟା କ୍ରିୟା, ପ୍ରତ୍ୟେକଟା ଚିନ୍ତନରେ ଖାଲି ଦେହ ସୁଖ ହିଁ ତାଙ୍କର ଥାଏ। ପ୍ରାୟ ସଂସାରବଦ୍ଧ ଜୀବମାନଙ୍କ ଲକ୍ଷଣ ଏଇଟା। ବୈରାଗ୍ୟ ଉତ୍ପନ୍ନ ନହେଲେ ପୁରୁଷ ଦେହବନ୍ଧନ ପରିତ୍ୟାଗ କରିବାକୁ ଇଚ୍ଛା ହିଁ କରିବନି, ସେ ଇଚ୍ଛା ହିଁ କରିବନି। ବରଂ ତା ଇଚ୍ଛାରେ କିଏ ଯଦି ବାଧା ଦେବ, ସେ ତାର ଶତ୍ରୁ ହେଇଯିବ, ତା ସୁଖରେ ଯଦି କିଏ ବାଧା ସୃଷ୍ଟି କରିବ। ତେଣୁ ସେ ପ୍ରକାର ହେ ନୃପ, ହେ ରାଜନ, ଯଥା ବିଜ୍ଞାନ ରହିତ ମନୁଜ ମମତାଂ ନ ଜିହାସତି। ବିଜ୍ଞାନ ରହିତ ମାନବ ମମତା ପରିତ୍ୟାଗ କରିବାକୁ ଇଚ୍ଛା କରେ। ବିଜ୍ଞାନ ରହିତ ମାନେ ସାଇନ୍ସ କଥା କୁହାଯାଏନି। ବିଜ୍ଞାନ ରହିତ ମାନେ ବିଶେଷ କରି ଅନୁଭବ ଜ୍ଞାନ ଯାର। ଆସିବେ ବାଇକ୍। ହଁ, ହେ ସେ ଯଦି ପଚାରିଲେ କହିବ, ସେ ତ ପଚାରିବନି, ଭୁଲି ଯାଇଥିବ। ଯଦି ପଚାରିବ କହିଦେବ, ହେଲା ମୁଁ ଯେଉଁଟା କହିଲେ। ସିଏ ତାଙ୍କ ବାହାଘରକୁ ଡାକୁଥିଲା ମୋତେ। ସେ ମ୍ୟାରେଜ୍ ହେଉଛି ଆଜି, ଇନ୍ସପେକ୍ଟର ନା କ'ଣ ହେଇଛି ପରା, ଚାକିରି କରୁଛି, ଆସନ୍ତୁ ଟିକେ ଘରକୁ ବୋଲି କହିବ। ହଁ, ମନା ତ କରିପାରିଲିନି, ହଁ କରିଥିଲି। Today someone is marriage ceremony. No, morning he came and he invited me. I agreed, but I told to Munna, this is not, we are, ଆମେ ସେଠି ଯିବା ଠିକ୍ ନୁହେଁ। But after marriage you couple will come, you take prasad and receive the ashirwad. That is the procedure. We are not, as a saint, we not, ଆମେ ଯିବାଟା ଠିକ୍ ନୁହେଁ। ହଁ, ଭକ୍ତ ହେଇଥାନ୍ତେ ଗୋଟେ ଅଲଗା କଥା, ଭକ୍ତ ହେଲେ ଯିବାଟା ଠିକ୍। ହଁ, ଭକ୍ତ ହେଲେ ଯିବା। ସଂସାର ଧର୍ମ ସେସବୁ। ତେଣୁ କହିଲେ ଯେଉଁମାନେ ବିଜ୍ଞାନ ରହିତ ମାନବ ମମତା ପରିତ୍ୟାଗ କରିପାରିବନି, ଅନୁଭବ ଜ୍ଞାନ ଯେଉଁମାନଙ୍କର ନାହିଁ, ଭଗବତ ଜ୍ଞାନ ଯେଉଁମାନଙ୍କର ନାହିଁ, ସେମାନେ କେବେ ଦୂର କରିପାରିବେନି। ଶରୀର ମମତା କେବେ ତ୍ୟାଗ କରିପାରିବେନି ସେମାନେ। ଫୁଟିଲେନି। ପିଙ୍ଗଳା ଉବାଚ, ପିଙ୍ଗଳା ବର୍ତ୍ତମାନ କହିବ। ଏମିତି ବସୁନ, ଏମିତି ବସ, ସେଠି ବସ, ସେ ବସ, ସେ କୋଣ ବସ, ସେ କୋଣ ବସ, ଇଆଡ଼େ ମୁହଁ କରି ବସ। ନା ନାଇଁ, ଏମିତି ମୁହଁ କରି ବସୁନ, କୋଣେଇ ବସୁନ, ସେଇ ସାମ୍ନାରେ ବସ। ରୁଲ୍ସ ନିୟମରେ ନିୟମ ସେମିତି ବସ। ପିଙ୍ଗଳବାଚ ଓହୋ ମେ ମୋହ ବିତତିଂ ପଶ୍ୟତା ବିଜିତାତ୍ମନଃ ୟା କାନ୍ତା ଦତ୍ତତଃ କାମଂ କାମୟେ ଯେନ ବାଲିଶ ଯା କାନ୍ତା ଦଶତଃ କାମଂ କାମୟେ ଯେନ ବାଲିଶା। ପିଙ୍ଗଳା ବର୍ତ୍ତମାନ କହିବେ, ପିଙ୍ଗଳାଙ୍କର ଉକ୍ତିଟା ବର୍ତ୍ତମାନ ବର୍ଣ୍ଣନା କରିବେ ଆମର ଦତ୍ତାତ୍ରେୟ ଭଗବାନ। ପିଙ୍ଗଳାବାଚ ଅହୋ ଓହୋ ଅବିଜିତାତ୍ମନଃ। ଅବିଜିତାତ୍ମନ ଅର୍ଥ ହେଉଛି ଅଜିତେନ୍ଦ୍ରିୟାୟ, ଯେଉଁମାନେ ଅଜିତେନ୍ଦ୍ରିୟ।
ଯେଉଁମାନଙ୍କ ଇନ୍ଦ୍ରିୟ ବଶୀଭୂତ ନାହିଁ, ଅଜିତେନ୍ଦ୍ରିୟ କୁହାଗଲା। ମେ ମମ ମୋର ମୋହ ବିତତି ମାନେ ଭ୍ରାନ୍ତି ସନ୍ତାନ ପଶ୍ୟତ, କି ପ୍ରକାର ଭ୍ରମ ଧାରଣାକୁ ଦେଖ ବୋଲି କହୁଛନ୍ତି, ଦର୍ଶନ କର। ମୋହବଶତଃ ମୋର ଯେଉଁ ଯେନ୍ ହେତୁନା ଯେଉଁ କାରଣ ଯୋଗୁଁ ଯା ବାଲି ସେ ବିବେକ ଶୂନ୍ୟ ଅହଂ, ବିବେକ ଶୂନ୍ୟ ହୋଇ ଅସତ କାନ୍ତାତ ତୁଚ୍ଛ ତୁଚ୍ଛ ଆରତ କାମ କାମଏ କାମ ବିଷୟ ମତି ଲବ୍ଧାମି ବା। ପିଙ୍ଗଳା କହିଲେ, ଓହୋ, আমার ଅଜିତେନ୍ଦ୍ରିୟତା ବଶତଃ କୀଦୃଶ ପ୍ରବଳ ମୋହ ଉପସ୍ଥିତ ହୋଇଛି ତାହା ସକାଳେ ଦର୍ଶନ କର। ଜଗତକୁ ଶିକ୍ଷା ଦେଇଛନ୍ତି ପିଙ୍ଗଳା। କ'ଣ ଶିକ୍ଷା ଦେଉଛନ୍ତି? ସମସ୍ତେ ଦର୍ଶନ କର। କ'ଣ ଏଇ ଯେଉଁ ଅଜିତେନ୍ଦ୍ରିୟ ବଶତଃ କୀଦୃଶ ପ୍ରବଳ ମୋହ, ମୋର ଇନ୍ଦ୍ରିୟକୁ ମୁଁ କଣ୍ଟ୍ରୋଲ କରିପାରୁନି, ଇନ୍ଦ୍ରିୟ ପାଖରେ ମୁଁ ନିଜେ ବଶୀଭୂତ, ମୋ ମନ ମୋ ଇନ୍ଦ୍ରିୟ ଏମାନଙ୍କୁ ମୁଁ ବଶୀଭୂତ କରିପାରୁନି, ସଂଯତ କରିପାରୁନି। ତେଣୁକରି ଅଜିତେନ୍ଦ୍ରିୟ ବଶତଃ ମୋର ମୋହ ସୃଷ୍ଟି ହେଇଛି, ଆସକ୍ତି ଆସିଛି ସଂସାର ପ୍ରତି। ଯେଉଁମାନଙ୍କ ଇନ୍ଦ୍ରିୟକୁ ଯେଉଁମାନେ ସଂଯତ କରିପାରନ୍ତି ସେମାନେ ଆସକ୍ତିରେ ପଡ଼ନ୍ତି, ସବୁ ପତନ ତାଙ୍କର ହେଇଥାଏ। ସେଇଠି ପିଙ୍ଗଳା ଶିକ୍ଷା ଦେଉଛନ୍ତି ପୁରା, ଅଜିତେନ୍ଦ୍ରିୟ ବଶତଃ କି ପ୍ରକାର ପ୍ରବଳ ମୋହ ଉପସ୍ଥିତ ହେଇଛି ସମସ୍ତେ ଦର୍ଶନ କର। ଆଉ ଯେଉଁ ମୋହ ନିବନ୍ଧନ ଦ୍ୱାରା ମୁଁ ବିବେକ ଶୂନ୍ୟ ହୋଇ ତୁଚ୍ଛ ମାନବର ନିକଟରେ କାମବସ୍ତୁ ଲାଭର ଆଶା କରୁଛି। କହିଲେ ଯେଉଁ ଇନ୍ଦ୍ରିୟ ଯେଉଁ ମୋହାବଶତ ହୋଇ ମୋହାନ୍ଧ ହୋଇ ବିବେକ ଶୂନ୍ୟ ହୋଇ ମୋର ବିବେକ ସେଠି ବିବେକର ବାଣୀକି ମୁଁ ଶୁଣିପାରୁନି, ବିବେକ ଶୂନ୍ୟ ହୋଇ ମଣିଷମାନଙ୍କୁ ତୁଚ୍ଛ ମଣିଷ କହିଲେ, ତୁଚ୍ଛ ମଣିଷମାନଙ୍କ ପାଖରେ ମୁଁ ନିଜର କାମ୍ୟ ବସ୍ତୁ ଲାଭ ପାଇଁ ଆଶାନ୍ୱିତ କରୁଛି। ଏମାନଙ୍କ ପାଖରେ ମୁଁ ଏମାନଙ୍କୁ ମୁଁ ଅପେକ୍ଷା କରୁଛି, ପ୍ରତୀକ୍ଷା କରୁଛି ମୋର ଆଶାକୁ ପୂର୍ଣ୍ଣ କରିବା ପାଇଁ ତୁଚ୍ଛ ମଣିଷ ପାଖରେ। ତାର କାରଣ ହେଉଛି ମୋର ମୋହ। ଏ ମୋହର କାରଣ ହେଉଛି ମୋର ଇନ୍ଦ୍ରିୟ ଉପରେ ମୋର ଲଗାମ ନାହିଁ। ତେଣୁ ଅଜିତେନ୍ଦ୍ରିୟ ପୁରୁଷ ଯେଉଁମାନେ ସଂସାରରେ, ସେମାନଙ୍କର ବୈରାଗ୍ୟ ଆସିବନି। ବୈରାଗ୍ୟ ନ ଆସିଲେ ବନ୍ଧନ କଟିବନି, ସେମାନେ ସେ ବନ୍ଧନରେ ପଡ଼ନ୍ତି। ସଂସାର ଯିଏ ଯାହାକୁ ପ୍ରୀତି କରୁଛି ବନ୍ଧନ, ଏଇ ପ୍ରୀତି ନାହିଁ, ଏଇ ଆସକ୍ତି, ଇନ୍ଦ୍ରିୟ ଏଇ ଆସକ୍ତି। ତେଣୁ କୁହାଗଲା ଅଜିତେନ୍ଦ୍ରିୟ। ଯେଉଁମାନେ ଜିତେନ୍ଦ୍ରିୟ ତାଙ୍କର ପ୍ରୀତି, ତାଙ୍କର ସ୍ନେହ, ତାଙ୍କର ଯେଉଁ ସମ୍ବନ୍ଧ ଜଗତ ପ୍ରତି, ତାଙ୍କର ଯେଉଁ ଭଗବାନ ସହିତ ସମ୍ବନ୍ଧ, ସେ ବିରଳ ଜଗତରେ, ତାକୁ ବୁଝିବାଟା ସମସ୍ତଙ୍କର ସମ୍ଭବ ନାହିଁ। ଜିତେନ୍ଦ୍ରିୟ ପୁରୁଷମାନଙ୍କର, ଆତ୍ମାରାମୀ ପୁରୁଷମାନଙ୍କର ବିଚାର, ତାଙ୍କର ଭାବନା, ତାଙ୍କର ଚିନ୍ତନ, ତାଙ୍କର କାମନା, ତାଙ୍କର ବାସନାକୁ ସାଧାରଣ ମଣିଷ ବୁଝିପାରିବ ଅସମ୍ଭବ। ତେଣୁ ଇଏ ବୈରାଗ୍ୟ ଆସିଛି ତ ସେଥିପାଇଁ କହୁଛନ୍ତି, ଦେଖ କି ପ୍ରକାର ମୋହ ଉପସ୍ଥିତ ହେଇଛି ମୋର, ଯଦ୍ୱାରା ତୁଚ୍ଛ ମଣିଷ ପାଖରେ ମୁଁ ନିଜର କାମ୍ୟବସ୍ତୁ ଲାଭ ପାଇଁ ଆଶା ପୋଷଣ କରୁଛି। ସଂସାରରେ ଇନ୍ଦ୍ରିୟ ଗ୍ରାହ୍ୟ ବିଷୟ ସମୂହରେ ମାନବର ଇନ୍ଦ୍ରିୟ ବୋଲି ଆକୃଷ୍ଟ ହୁଏ। ଭଗବାନ ଗୋଟେ ବିଚିତ୍ର ତିଆରି କରିଛନ୍ତି ସଂସାର। ଏ ସଂସାରରେ ବଢ଼ିଆ ବଢ଼ିଆ ବିଷୟ ସବୁ ରଖିଲେ, ସବୁ ବଢ଼ିଆ ସୁଗନ୍ଧ ରଖିଛନ୍ତି, ବଢ଼ିଆ ସୁନ୍ଦର ରୂପ ରଖିଛନ୍ତି, ଆଉ କଥା ମଧୁର ମଧୁର କଥା ବି ବାଣୀ ବି ରଖିଛନ୍ତି, ତାକୁ ଆସ୍ୱାଦ ବଢ଼ିଆ ବଢ଼ିଆ ଖାଦ୍ୟ ବି ରଖିଛନ୍ତି। ତାକୁ ଆସ୍ୱାଦନ କରିବା ପାଇଁ ଗୋଟେ ଗୋଟେ ଇନ୍ଦ୍ରିୟ ଦେଇଛନ୍ତି ମଣିଷକୁ ବା ଅନ୍ୟ ପଶୁପକ୍ଷୀମାନଙ୍କୁ। ଅନ୍ୟମାନେ ତ ଗୋଟେ ଗୋଟେ ଇନ୍ଦ୍ରିୟରେ ବଶୀଭୂତ ହୋଇ ନଷ୍ଟ ହେଇଛନ୍ତି। ଯେମିତି କୁହାଗଲା ପତଙ୍ଗ ଗୋଟେ, ଭ୍ରମର ଗୋଟେ, ହାତୀ ଗୋଟେ, ମାଛ ଗୋଟେ, ଏସବୁ ଗୋଟେ ଗୋଟେ, ହରିଣ ଗୋଟେ, ଏମାନେ ଗୋଟେ ଗୋଟେ ଇନ୍ଦ୍ରିୟ ତାଙ୍କର ପୁରା ଦୁର୍ବଳତା, ସେ ନଷ୍ଟ ହେଇଗଲେ। ଆଉ ମଣିଷ ତ ପାଞ୍ଚଟା ଯାକ ଇନ୍ଦ୍ରିୟ ବେକାର। ମଣିଷ ଏ ଯେଉଁ ଆଖି, କାନ, ଏ ଯେଉଁ ଚକ୍ଷୁ, କର୍ଣ୍ଣ, ନାସା, ତ୍ୱକ୍, ଜିହ୍ୱା, ଏ ପାଞ୍ଚଟା ଇନ୍ଦ୍ରିୟ ପାଇଁ ଜଗତରେ ଯେଉଁ ପାଞ୍ଚଟା ବିଷୟ ରଖିଛନ୍ତି, ଏ ସ୍ୱାଭାବିକ ଧାବିତ ହେଉଛି। ତେଣୁ ପାଞ୍ଚଟା ଇନ୍ଦ୍ରିୟ, ଗୋଟେ ଗୋଟେ ଇନ୍ଦ୍ରିୟ ମଣିଷ ଇତର ପ୍ରାଣୀମାନଙ୍କର ଗୋଟେ ଗୋଟେ ଇନ୍ଦ୍ରିୟ ଦୁର୍ବଳତା ବଶତଃ ସେମାନେ ମରୁଛନ୍ତି। ହସ୍ତି ହସ୍ତିନୀ ଦେଖି ଆକର୍ଷିତ ସେଠି ମରେ, ପତଙ୍ଗ ରୂପ ଦେଖି ଜ୍ୱଳନ ଦେଖି ସେ ମରେ, ଅଗ୍ନି ଦେଖିକିରି। ମାଛ ତାର ଜିହ୍ୱା ଲାଳସା ଦମନ କରିପାରେନି, ଯାଏ ବଂଶୀରେ ଲଟକି ଯାଏ। ବ୍ୟାଧ ଶ୍ରବଣ ଇନ୍ଦ୍ରିୟ ତାର ଦୁର୍ବଳତା, ଏ ହରିଣୀ ମୃଗ ବ୍ୟାଧର ସେ ମୂର୍ଚ୍ଛନା ଶୁଣି, ଗୀତ ଶୁଣି ସେ ରହିଯାଏ। ଭ୍ରମର ପୁଷ୍ପର ସେ ସୁଗନ୍ଧ ପ୍ରତି ଆକର୍ଷିତ, ସେଇଠି ସେ ବାନ୍ଧିକି ମରିଯାଏ। କିନ୍ତୁ ମଣିଷ ତ ପାଞ୍ଚଟା ଇନ୍ଦ୍ରିୟ ଆଶ୍ରିତ। ତାର କାନ ସବୁବେଳେ ଚାହୁଁଛି କିଛି ମଧୁର ମଧୁର ବାଣୀ ଶୁଣିବା ପାଇଁ, ଆଖି ତ ଚାହୁଁଛି ସୁନ୍ଦର ରୂପ ଦର୍ଶନ କରିବା ପାଇଁ, ଜିହ୍ୱା ତ ଚାହୁଁଛି କିଛି ବଢ଼ିଆ ଚଟପଟି ଲାଳସା ଖାଦ୍ୟ ଖାଇବା ପାଇଁ, ସ୍ପର୍ଶ ଇନ୍ଦ୍ରିୟ ତ ସ୍ପର୍ଶ କରିବା ପାଇଁ ସେ ସବୁବେଳେ ଲାଳାୟିତ। ଏଇ ପ୍ରକାର ପାଞ୍ଚଟା ଇନ୍ଦ୍ରିୟ ମିଳିଛି ଜଗତରେ, ପାଞ୍ଚଟା ବସ୍ତୁ ବିଷୟ ରଖିଛନ୍ତି ଭଗବାନଙ୍କ ସୃଷ୍ଟି ଏଇଟା। ତେଣୁ ଯେଉଁମାନେ ଏଥିରେ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି ବା ତା'ର ଠିକ୍ ବ୍ୟବହାର କରିପାରୁନାହାନ୍ତି ଯେଉଁମାନେ, ସେମାନେ ବନ୍ଧନରେ ପଡ଼ୁଛନ୍ତି। ଅଜିତେନ୍ଦ୍ରିୟ ପୁରୁଷମାନେ ଆର ବ୍ୟବହାରକୁ ଜାଣିନାହାନ୍ତି। ବ୍ୟବହାର ବି କରିବାର ଯେଉଁଟା ଯେଉଁମାନଙ୍କର ଗୃହସ୍ଥ ଜୀବନରେ, ଦାମ୍ପତ୍ୟ ଜୀବନରେ, ସମାଜରେ ଚଳପ୍ରଚଳ ସମୟରେ ଯେତିକି ଆବଶ୍ୟକତା ବ୍ୟବହାର ସେତିକି କରିବା ଦରକାର। କିନ୍ତୁ ଅଜିତେନ୍ଦ୍ରିୟ ପୁରୁଷମାନେ ଏଥିରେ ବସି ଥାଇ ମରୁଛନ୍ତି ସମସ୍ତେ। ମାନବର ଇନ୍ଦ୍ରିୟଗୁଡ଼ିକ ଆକୃଷ୍ଟ ହେଇଯାଏ ବିଷୟ ସମୂହ ଦ୍ୱାରା। ଏହା ହିଁ ବଦ୍ଧ ଜୀବର ମୂଢ଼ତାର ପ୍ରକୃଷ୍ଟ। ଏଇଟା ତ ବଦ୍ଧ ଜୀବ ନା, ବାରମ୍ବାର ସଂସାରକୁ ଆସିছে ଏଇଥିପାଇଁ। ଗୋଟେ ଜନ୍ମ ନାହିଁ, ଏମିତି କେତେ ଜନ୍ମ ବିତି ଯାଇଛି, କୋଟି କୋଟି ଜନ୍ମ ଆମର ବିତିଛି କହିଲେ ଏଇ ଆସକ୍ତି ପାଇଁ। ତେଣୁ ଆତ୍ମଜ୍ଞାନ ଆକୁ କହିଲା, ଆକୁ ଯେଉଁମାନେ ଅନୁଭବ କରୁଛନ୍ତି, ଯେଉଁମାନେ ବାସ୍ତବରେ ଆରେ ଏଇ ପ୍ରକାର ଶାସ୍ତ୍ର ତ ପଢ଼ିଲେ, ସଦ୍ଗୁରୁ ଆଶ୍ରିତ ହେଇକରି ହରିଭଜନ କରିବ, ସତ୍ସଙ୍ଗ କରିବ, ଶାସ୍ତ୍ର ଅନୁଧ୍ୟାନ କଲେ ଏଇ ଶିକ୍ଷା, ଏଇ ପ୍ରକାର ଜ୍ଞାନ ଉଦ୍ରେକ ହେବ। ସେମାନେ ସବୁବେଳେ ନିଜକୁ ସତର୍କ ରଖିଥାନ୍ତି, ନିଜକୁ ସବୁବେଳେ ଭଜନ ମାର୍ଗଦର୍ଶନ ରଖନ୍ତି, କୌଣସି ଇନ୍ଦ୍ରିୟର ଦୁର୍ବଳତାର ଶିକାର ହୁଅନ୍ତିନି ସେମାନେ। କାରଣ ସେମାନେ ଜାଣନ୍ତି ଏଇଥିପାଇଁ ତ ମୁଁ କୋଟି କୋଟି ଜନ୍ମ ନଷ୍ଟ କରିଛି, ମୁଁ କେତେ ଜଗତକୁ ଆସିଛି, କେତେ ଦୁଃଖ ପାଇଛି। କିନ୍ତୁ ଅବିବେକୀ ପୁରୁଷମାନେ, ଅଜିତେନ୍ଦ୍ରିୟ ପୁରୁଷମାନେ ଆକୁ ଚିନ୍ତନ ହିଁ କରନ୍ତିନି କେବେ, ଏ ବିଷୟରେ ଗଭୀର ଚିନ୍ତନ କରିପାରନ୍ତିନି। ଏଥିପାଇଁ ପ୍ରହ୍ଲାଦଜୀ କହିଲେ ନା, ଅଦାନ୍ତ ଗୋ ବିଶତାନ୍ତ ମିଶ୍ରଂ ପୁନଃ ପୁନଃ ଚର୍ବିତ ଚର୍ମଣାନାଂ କହିଲେ ନା, କହିଲେ ଆରେ ମହାରାଜ, ଏଇ ଅଦାନ୍ତ ଗୋଭି ଅଜିତେନ୍ଦ୍ରିୟ ଅସଂୟତେନ୍ଦ୍ରିୟ ପୁରୁଷମାନେ ତାଙ୍କର ପୂର୍ବ ପୂର୍ବ ଜନ୍ମରେ ଯେଉଁ ସବୁ ଇନ୍ଦ୍ରିୟ ସୁଖକୁ ଆସ୍ୱାଦନ କରିଥିଲେ, ସେଇ ଚର୍ବିତ ଚର୍ବଣ ଉଚ୍ଚିଷ୍ଟ ଅଇଁଠା ସୁଖ କୁହାଗଲା, ସେଇ ସୁଖ ହିଁ ବର୍ତ୍ତମାନ ଆସ୍ୱାଦନ ମଣିଷ ଜନ୍ମ ପାଇ ମଧ୍ୟ ସେଇ ସୁଖ ପ୍ରତି ଲାଳାୟିତ ହେଉଛନ୍ତି, ସେଇ ଇନ୍ଦ୍ରିୟ ସୁଖକୁ। କାହିଁକିନା ସେମାନଙ୍କୁ କୃଷ୍ଣ ଭଜନ କଥା କହିଲେ ମଧ୍ୟ ସେମାନେ ବୁଝିପାରିବେନି କି ଶୁଣିପାରିବେନି। ସତ ନାହିଁ କି ପରତ ନାହିଁ, କିଏ କହିଲେ ଶୁଣି ନିଜର ତ ହେବନି, କିଏ କହିଲେ ମଧ୍ୟ ତାକୁ ବିଶ୍ୱାସ କରିବେନି। କାହିଁକିନା ତାଙ୍କର ଇନ୍ଦ୍ରିୟ ଉପରେ ଲଗାମ ନାହିଁ, ତାଙ୍କର ସବୁବେଳେ ସେଇ ଚିନ୍ତନଟା ହିଁ ଥାଏ ସବୁବେଳେ। କାହିଁକିନା ସେମାନେ ଜାଣିନାହାନ୍ତି ବାହାରେ ଆଶାବାଦୀ ସେମାନେ ବାହାରେ ଭ୍ରମଣ କରୁଛନ୍ତି, ତାଙ୍କର ପରମ ସ୍ୱାର୍ଥ ଯେ ଭଗବାନ ବିଷ୍ଣୁ ଏକଥା ସେମାନେ ଜାଣିନାହାନ୍ତି। ନ ତେ ବିଦ୍ୟୁ ସ୍ୱାର୍ଥଗତି ବିଷ୍ଣୁ ଦୁରାଶା ବହିରର୍ଥ ମାନିନ ଯେ କହିଲେ। ବଦ୍ଧ ଜୀବର ମୂଢ଼ତାର ପ୍ରକୃଷ୍ଟ ଉଦାହରଣ ହେଉଛି ଏଇଟା, ଯେଉଁମାନେ ଇନ୍ଦ୍ରିୟ ଗୁଡ଼ିକ ପ୍ରତି ଆକୃଷ୍ଟ ହୁଅନ୍ତି। ସେବା ବିମୁଖ ବ୍ୟକ୍ତି କପଟତା କରିଆ কিছু কালের জন্য যে ইন্দ্রিয় বৃত্তি স্তব্ধ করেন, ତାହା ତାହାର ଅମଙ୍ଗଳର ଜନ୍ୟ ସାଧିତ ହେବା। କିଛି କିଛି ଲୋକ ଅଛନ୍ତି ସେବା ବିମୁଖ, ଭଗବାନଙ୍କ ସେବା ପ୍ରତି ତାଙ୍କର ଆନ୍ତରିକ ଇଚ୍ଛା ନାହିଁ, ଭଗବାନଙ୍କ ସେବା ପ୍ରତି ଆନ୍ତରିକ ଇଚ୍ଛା ନାହିଁ। କେବେ ଗୋଟେ ଭଗବାନଙ୍କ ସେବା କରିନଥିବେ, କିଛି ଟିକେ କୌଣସି କିଛି ସେବା, କୌଣସି ଶରୀର ମନ ବାଣୀ ଦ୍ୱାରା କେବେ ସେବା କରିନଥିବେ, ଶ୍ରଦ୍ଧା ନଥିବ। ବହିର୍ମୁଖ ଲୋକମାନେ ସେମାନେ କପଟତା କରନ୍ତି, କିଛି ଦିନ ପାଇଁ କ'ଣ କରନ୍ତି, ଇନ୍ଦ୍ରିୟ ବୃତ୍ତିରୁ ସ୍ତବ୍ଧ କରିଦିଅନ୍ତି, ମାନେ ଇନ୍ଦ୍ରିୟର ସୁଖରୁ ସେମାନେ ନିଜକୁ ମୁକ୍ତ କରିଦିଅନ୍ତି। କିନ୍ତୁ ଏଇଟା ତାଙ୍କର କପଟତା ଧରା ପଡ଼ିଯାଏ କିଛି ଦିନ ପରେ, ଯେତେବେଳେ ଆଉ ଥରେ ଆରମ୍ଭ ହେଇଯିବ। କାହିଁକିନା ସେ ଭୋଗ କରିବାର ପ୍ରବୃତ୍ତି ଭିତରେ ସୁପ୍ତ ରୂପରେ ରହିଛି। ସବୁ ବନ୍ଦ କରିଦିଅନ୍ତି, ମାନେ କିଛି ଦିନ ପାଇଁ କିଛି ବର୍ଷ ସାଧନା କରନ୍ତି, କିଛି କ'ଣ କରନ୍ତି, କିନ୍ତୁ ତାଙ୍କ ଯେତେବେଳେ ସେ ପ୍ରକାର ପରିବେଶ ମିଳିବ, ଯେମିତି ସୌବରୀ ଋଷିଙ୍କର କୁହାଗଲା, ପୁରା ଆଖି ବନ୍ଦ କରି ସେ ଭଜନ କରୁଥିଲେ ଯମୁନା ଜଳରେ ଡୁବିକି, କଣ୍ଟ୍ରୋଲ ସଂଯମତା ଥିଲା। କିନ୍ତୁ ଯେତେବେଳେ ଦେଖିଲେ ଦୁଇଟା ମୀନର ସଂସର୍ଗ ଦେଖିଲେ, ତାଙ୍କ ମନ ଭିତରେ ଥିବା କ୍ଷୁବ୍ଧ ଅଶାନ୍ତ ଅତୃପ୍ତ କାମନା ଯେଉଁ ସୁପ୍ତ ଭାବରେ ଥିଲା ଜାଗ୍ରତ ହେଇଗଲା। ଆଉ ସଂସାର କରିବା ପାଇଁ ଇଚ୍ଛା ହେଲା। ଗୋଟେ ଝିଅ ନା 50ଟା ଝିଅକୁ ବାହା ହେଲେ ମାନ୍ଦା ତାଙ୍କର। ଶେଷରେ ବୈରାଗୀ ଆସିଲା, ଭଜନ କରିଥିଲେ ନା, କହିଲେ ଆରେ ମୁଁ କ'ଣ କଲି ଜୀବନଟା, ଆଉ ଥରେ ବ୍ୟାକ୍ ହେଇଗଲେ। ବିଶ୍ୱାମିତ୍ର ସେମିତି। କହିବା ଅର୍ଥ ହେଲା ଏ ତ ମହାତ୍ମାଙ୍କ କଥା, କିନ୍ତୁ ଏ ଯେଉଁ ଉଠେଇଛନ୍ତି ଯେଉଁମାନେ ଭଗବାନଙ୍କ ସେବା ପ୍ରତି ବିମୁଖ, ସେମାନେ ତ ଭଜନ କରି ସ୍ଥିତି ଏମିତି। ଆଉ ଯେଉଁମାନେ ସମ୍ପୂର୍ଣ୍ଣ ସେବାର ବିମୁଖ, ଭଗବାନଙ୍କ ସେବା କରୁନାହାନ୍ତି, କିନ୍ତୁ ଇନ୍ଦ୍ରିୟ ନିବୃତ୍ତି କରି କିଛି ଦିନ ରହୁଛନ୍ତି, କୁଆଡ଼େ ଗୁମ୍ଫା ଭିତରେ ଆଖି ବନ୍ଦ କରି ବସୁଛନ୍ତି, କୁଆଡ଼େ କ'ଣ କ'ଣ ହେଉଛନ୍ତି ସବୁ, କିନ୍ତୁ ସେଇଟା ଦେଖାଗଲା ଅମଙ୍ଗଳର ଜନ୍ମ ସେ। ଏକମାତ୍ର ଭଗବାନଙ୍କ ସେବାରେ ନିଯୁକ୍ତ ଯଦି ହେବ, ଏ ଯେଉଁ ଭୋଗ ବାସନାଟା ନିରସନ। ଭଗବାନଙ୍କ ସେବାରେ ସବୁ ଇନ୍ଦ୍ରିୟ ଲଗାଇବାକୁ ପଡ଼ିବ। ଖାଲି କଥାଟା ଶୁଣିଲେ ବି ଯଥେଷ୍ଟ ମନା ନାହିଁ। ହରିନାମ କରିବା, କଥା ଶୁଣିବା ସେଟା ଶରୀର ଦ୍ୱାରା ବି ସେବା କରିବା ଦରକାର, ମନ୍ଦିରରେ ଝାଡ଼ୁ ମାରିବା ଦରକାର, ଯେ ପୁରା ଯେତେ ସବୁ ଯେଉଁ ପ୍ରକାର ଆଶ୍ରମ ସେବା ଅଛି ନା, ସବୁ ସେବାରେ ନିଯୁକ୍ତ ହେବା ଦରକାର। ଇନ୍ଦ୍ରିୟ ଗୁଡ଼ିକୁ କଲେ ହିଁ ଦେଖିବ ଆମର ଧୀରେ ଧୀରେ ସବୁ ସଂଯତ ହେବ। ଏଥିପାଇଁ ତ ଗୁରୁବର୍ଗ ତିଆରି କରିଛନ୍ତି ଏସବୁ ମଣିଷ ତିଆରି କାରଖାନା ଯାହାକୁ କୁହାଗଲା। ଏଠି ପରିବର୍ତ୍ତନ ହେବ ଜଣେ ରହିଲେ ଏ ସ୍ଥିତିରେ, ମାନେ ସବୁ ଇନ୍ଦ୍ରିୟ ଦ୍ୱାରା ଭଗବାନଙ୍କ ସେବା କରିପାରିବ ସିଏ। କଲେ ହିଁ ତା'ର ସଂସ୍କାର ଆସିବ। ଯେଉଁ ଦୁର୍ବାସନା, ଯେଉଁ ଦୁର୍ବୁଦ୍ଧି ସବୁ ରହିଛି ଶରୀର ପ୍ରତି, ଯେଉଁ ଅଭିମାନ ସବୁ ରହିଛି, ନଷ୍ଟ ହେବ। ନହେଲେ ନଷ୍ଟ ହେବନି ସହଜରେ। ସେ କଥା ଶୁଣିଲେ ହେବନି, କୀର୍ତ୍ତନ କଲେ ହେବନି, ସହଜରେ ଯିବନି ସେ। ଅନ୍ୟ ଇନ୍ଦ୍ରିୟ ଗୁଡ଼ିକ ଦ୍ୱାରା ତାକୁ ଏଙ୍ଗେଜ୍ କରି ସେବା ଦରକାର। ଏଥିପାଇଁ ବଡ଼ ପ୍ରଭୁପାଦ ବଡ଼ ସୁଚିନ୍ତିତ ଭାବରେ ସବୁ ମଠ ମନ୍ଦିର ତିଆରି କରିଛନ୍ତି। ଏଠି ସବୁ ଇନ୍ଦ୍ରିୟ ପାଇଁ ପରମାର୍ଥ ଇଏ ଦେଇକି ଖର୍ଚ୍ଚ କରାଯାଉଛି ଏଠି ସେବା। ଏଠି କଲେ ହିଁ ଧୀରେ ଧୀରେ ସଂସ୍କାର ହେବ। ସେବନ୍ମୁଖ ପରା, ସେବନ୍ମୁଖ ହିଁ ଜିହାଦୁ ସ୍ୱୟମେବ ସ୍ଫୁରତ୍ୟଦୟ କୁହାଗଲା। ସେବନ୍ମୁଖ ହିଁ ଜିହାଦୁ, ସେବା ପ୍ରତି ଉନ୍ମୁଖ ହେବ। ହରିନାମ କରିବା ବି ସେବାର ଉନ୍ମୁଖ ମନା ନାହିଁ, କିନ୍ତୁ ବାସ୍ତବରେ ସବୁ ପ୍ରକାର ସେବାରେ ନିଯୁକ୍ତ ଥିବ ସବୁ ଇନ୍ଦ୍ରିୟ, ସମସ୍ତ ଇନ୍ଦ୍ରିୟ ଗୁଡ଼ିକୁ, ତାହେଲେ ହେବ। ଦେଖିବ ଧୀରେ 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 ସଂସ୍କାର ହେବ ତାର। କିନ୍ତୁ କିଛି ଅଛନ୍ତି ଯେଉଁମାନେ ଧ୍ୟାନ କରନ୍ତି ବା ଯେଉଁମାନେ ଯାହା କିଛି କରନ୍ତି, ସେବା କରନ୍ତିନି, ଭଗବାନଙ୍କ ସେବାକୁ ସେମାନେ ବିମୁଖ, କିନ୍ତୁ ଇନ୍ଦ୍ରିୟ ବୃତ୍ତିରୁ ସେମାନେ ନିଜକୁ ଇନ୍ଦ୍ରିୟ ବୃତ୍ତିରୁ ସ୍ତବ୍ଧ କରିଦିଅନ୍ତି। ଇଏ ବି ତାଙ୍କର ଆତ୍ୟନ୍ତିକ ମଙ୍ଗଳ ନୁହେଁ, ଅମଙ୍ଗଳର ଲକ୍ଷଣ ଇଏ। ନିତ୍ୟ ବସ୍ତୁର ଅନୁସନ୍ଧାନ ରହିତ ହିଁ ଏଇ ଅମଙ୍ଗଳର କାରଣ। ଅମଙ୍ଗଳର କାରଣ କ'ଣ? ନିତ୍ୟ ବସ୍ତୁର ଅନୁସନ୍ଧାନ ରହିତ, ନିତ୍ୟ ଶାଶ୍ୱତ ସନାତନ ଯେଉଁ ସତ୍ୟ ବସ୍ତୁ, ତାକୁ ଅନୁସନ୍ଧାନ କରୁନାହାନ୍ତି ଏମାନେ, ଖୋଜୁନାହାନ୍ତି ତାକୁ। ଅନୁସନ୍ଧାନ, କ୍ୱେଷ୍ଟ, ଅନୁସନ୍ଧାନ, QUEST, ଅନୁସନ୍ଧାନ, ଅନ୍ୱେଷଣ କରିବେ, ଖୋଜିବେ। ଯେଉଁମାନେ ବାସ୍ତବ ସତ୍ୟକୁ ଖୋଜୁନାହାନ୍ତି, ଚେଷ୍ଟା କରୁନାହାନ୍ତି ଜାଣିବା ପାଇଁ, ସେମାନେ ହିଁ ଅମଙ୍ଗଳକୁ ସ୍ୱାଗତ କରୁଛନ୍ତି। ଯାହା କରୁଛନ୍ତି ସବୁ ଅମଙ୍ଗଳ। ଏଥିପାଇଁ କହିଲା ବେଦ୍ୟଂ ବାସ୍ତବ ବସ୍ତୁ ଅତ୍ର ଶିବଦଂ କହିଲା ନା ଭାଗବତରେ। ବାସ୍ତବ ବସ୍ତୁ ଯାହା ଜାଣନ୍ତି ତାଙ୍କର ଶିବଦ ମାନେ ମଙ୍ଗଳ। ବାସ୍ତବ ବସ୍ତୁ କ'ଣ? ଭଗବାନ ଠାକୁରଜୀ, ସେ ହିଁ ବାସ୍ତବ, ସେ ହିଁ ସତ୍ୟ। ତାଙ୍କୁ ଯେଉଁମାନେ ଜାଣିବା ମାନେ କୁଞ୍ଜବାରୀ ଅଛନ୍ତି ଦେଖିଦେଲେ ଏଇଟା ନୁହେଁ, ୟାକୁ କୁହାଯାଏ ଜାଣିବା। ଏମିତି ସବୁ ଆସୁଛନ୍ତି, ଯାଉଛନ୍ତି, ଦେଖୁଛନ୍ତି, ସବୁ ମରୁଛନ୍ତି, ସବୁ ଆସି ଦେହ ଭଜନ କରି, କିନ୍ତୁ ତାର କଥା ଶୁଣିବନି, ତତ୍ତ୍ୱ ତ ତର୍ଜମା ନାହିଁ, କୌଣସି ସେ ପ୍ରକାର ସେବାର ପରିପାଟି ନଥିବ କି ଯିବେ ଆଉ କୁଆଡ଼େ ଆଉ କୁଆଡ଼େ ପଳାଉଛନ୍ତି। ସେ ପ୍ରକୃତରେ ସେ ଯେ କି ସ୍ୱରୂପ, ତାଙ୍କ ସହିତ ଆମର ସମ୍ବନ୍ଧ କ'ଣ, ଆମର କର୍ତ୍ତବ୍ୟ କ'ଣ, ସେ ତାଙ୍କର ଭଜନ କଲେ ଆମର ଲାଭ କ'ଣ, ତାଙ୍କ ଭଜନ କଲେ ଆମର କ୍ଷତି କ'ଣ, ତାଙ୍କର ଭଜନରେ ତାଙ୍କର ଭକ୍ତ ହେଲେ ଆମର କି ପ୍ରକାର ଲକ୍ଷଣ ରହିବା ଦରକାର, ଆମର ଚିତ୍ତବୃତ୍ତି କେମିତି ରହିବା ଦରକାର, ଏସବୁ ବିଷୟରେ ଯେଉଁମାନେ ଷ୍ଟ୍ରିକ୍ଟ ରହୁଛନ୍ତି ନା, ଧୀରେ ସେମାନେ ଧୀରେ ଧୀରେ ଅନୁଭବ କରୁଛନ୍ତି ସବୁ। ତେଣୁ କହିଲେ ବେଦ୍ୟଂ ବାସ୍ତବ। ବେଦ୍ୟ ମାନେ ଜାଣିବ ମାନେ ଅନୁଭବ କରି ଜାଣିବ, ଉପଲବ୍ଧି କରି ଜାଣିବ। ଖାଲି ପଢ଼ିଦେଲ ଜାଣିଦେଲ ବାସ୍, ହଁ କୃଷ୍ଣ ହେଉଛନ୍ତି ପରମ ପୁରୁଷ, ଈଶ୍ୱର ପରମ କୃଷ୍ଣ ସର୍ବକାରଣ କାରଣ, ଲୋକ କହୁନାହାନ୍ତି କିଛି ନାହିଁ ସଂସାରରେ ଭାଇ, କିଏ କାହାର ଦୁନିଆରେ। ଶ୍ମଶାନ ବୈରାଗୀମାନେ କହୁଛନ୍ତି ନା କ'ଣ? ମୃତଦେହକୁ ଦାହ କରିବା ପାଇଁ ଶ୍ମଶାନକୁ ଯିବେ, ସେଇଠି ବସିବେ କିଛି ଲୋକ, ସେଇଠି ତାଙ୍କର ଆଉ କୌଣସି ଚର୍ଚ୍ଚା ନାହିଁ, ଗୋଟେ ମାତ୍ର ବୈରାଗ୍ୟ ଚର୍ଚ୍ଚା ଆସିବ ସେଠି। ଆରେ କ'ଣ ଥିଲା, କେତେ ସୁନ୍ଦର ଲୋକଟା, ମାଛିକି ମୋ କହୁନଥିଲା, ଏତେ ବଡ଼ ଲୋକ, କିଛି ନେଲା, କିଛି ନେଇପାରିଲାନି। କିଏ କାହାର ଭାଇ ଦୁନିଆରେ ସବୁ ବେକାର, ସଂସାର କିଛି ନାହିଁ। ବୈରାଗ୍ୟ ଆସିଯିବ, ପୁରା ବୈରାଗ୍ୟ। ଶ୍ମଶାନରେ ଲୋକଟା ଜଳୁଥିବ ନା, ଦେଖୁଥିବେ ମଣିଷଟା ମରୁଛି, ତାକୁ ପୋଡ଼ା ହେଉଛି।
ଆସି ସ୍ନାନ କରି ଘରୁ ଆସିଲା ପରେ ଯଥା ପୂର୍ବଂ ତଥା ପୂର୍ବଂ ପୁନର୍ମୂଷିକ ଭବ। ସେମିତି ଲାଭ କ'ଣ? ସେମିତି ବି ସତ୍ସଙ୍ଗ ଆଜିକାଲି ହେଉଛି। ସତ୍ସଙ୍ଗରେ ବସି ପୁରା ବାହାର ଦେଖି, ଆରେ କିଛି ନାହିଁ ଦୁନିଆ, ପ୍ରକୃତି ହରିଭଜନ ଶ୍ରେଷ୍ଠ, ଏ ସତ୍ସଙ୍ଗର ଆନନ୍ଦ ଅଲଗା, ଇଏ ଆଉ ଭଳିଆ ସୁଖ କ'ଣ ଅଛି? ତାପରେ ପଳେଇଲା ପରେ ନିଜ ନିଜ ଆସ୍ଥାନକୁ ଭୁଲିଯିବ। ଏଇଟା ସବୁବେଳେ ଚିନ୍ତନ, ସତତଂ ସ୍ମର୍ତବ୍ୟ ବିଷ୍ଣୁ, ସବୁବେଳେ ଏଇ ଚିନ୍ତନ ରହିବା ଦରକାର। ଲକ୍ଷ୍ୟ ଗୋଟେ ରଖିବା ଦରକାର, ବାସ୍ତବରେ ଲକ୍ଷ୍ୟ ତାଙ୍କ ପାଖକୁ ଯିବା ଦରକାର। ଆଉ ତାଙ୍କ ପାଖକୁ ଯିବା ପାଇଁ ଯାହା ବି ପ୍ରତିବନ୍ଧକ ଆସିବ ତାକୁ ଓଭରଟେକ୍ କରି ଯିବା ଦରକାର। ଯିଏ ଅଟକିଛି ସେ ଅଟକି ଲଟକି ଗଲା। ଏ ହେଉଛି ମାର୍ଗ। ଇଏ ବୁଦ୍ଧିମାନ ତାକୁ କୁହାଗଲା। କାଲି ଆମର ମହାରାଜ କହୁଥିଲେ, ବୁଝାଉଥିଲେ, ଗୋଟେ ଶ୍ଲୋକ ଉଠେଇଥିଲେ, କହୁଥିଲେ ବୁଦ୍ଧି ବୁଦ୍ଧିମତାଂ ମନୁଷ୍ୟସ୍ୟ ମନୁଷ୍ୟୀଣାଂ, ଭାଗବତ ଶ୍ଲୋକ ଉଠେଇଥିଲେ, କଥା ପୂର୍ବରୁ କହୁଥିଲେ ସତ୍ୟଂ ଅନୃତଂ କହିଲେ ବୁଦ୍ଧିମାନ ତାକୁ କହିବା ହେ ନା କାହାକୁ? ମନୁଷ୍ୟମାନଙ୍କ ମଧ୍ୟରେ ସେମାନଙ୍କୁ ବୁଦ୍ଧିମାନ କହିବା ଯେଉଁମାନେ ମିଥ୍ୟା ଭିତରେ ସତ୍ୟ ଯେଉଁମାନେ ଖୋଜୁଛନ୍ତି, ମିଥ୍ୟା ଭିତରେ ସତଟା ଯେଉଁମାନେ ଖୋଜୁଛନ୍ତି। ତା ଅର୍ଥ ଏଇ ଯେଉଁ ମିଛମୟ ସଂସାର ଭିତରେ ବାସ୍ତବ ସତ୍ୟଟା ଯେଉଁମାନେ ଅନୁସନ୍ଧାନ କରୁଛନ୍ତି ତାଙ୍କୁ କୁହାଗଲା ବୁଦ୍ଧିମାନ। ଲୋକମାନେ ବୁଝୁନାହାନ୍ତି, ଲୋକମାନଙ୍କ ଆଉଟଲୁକ୍, ବାହ୍ୟ ଦର୍ଶନ ଦୃଷ୍ଟିକୋଣଟା, ସେମାନେ ବାହାରଟା ଦେଖିବେ, ଖାଲି ବାହାରର ସବୁ କ୍ରିୟାକଳାପ ଦେଖିବେ। ଅନ୍ତର୍ମୁଖୀ ଲୋକ ଜଗତରେ କ'ଣ? ତେଣୁ ମିଛ ମାୟା ସଂସାର ଭିତରେ ବାସ୍ତବଟାକୁ ଖୋଜିବାଟା ହେଲା ଭଗବାନଙ୍କ ଅନୁସନ୍ଧାନ ଯେଉଁମାନେ କରେ ତାଙ୍କୁ କୁହାଗଲା ବୁଦ୍ଧିମାନ। ଭଲ ଗୋଟେ ଭାଗବତ ଶ୍ଲୋକ ଗୋଟେ, ବୁଦ୍ଧି ବୁଦ୍ଧିମତା ମନୁଷ୍ୟସ୍ୟ ମନୁଷ୍ୟନା, ସେଇ ମନୁଷ୍ୟମାନଙ୍କ ମଧ୍ୟରେ ସେ ବୁଦ୍ଧିମାନ ମଣିଷ ଯେଉଁମାନେ ମିଛ ଭିତରେ ବି ସତ୍ୟକୁ ଖୋଜୁଛନ୍ତି। ଆମ ଗୁରୁମାଜି କହୁଥିଲେ କଳିଯୁଗରେ ରହିକି ମଧ୍ୟ ସତ୍ୟ ଯୁଗର ଆସ୍ୱାଦନ କରିବା ଦରକାର। ପ୍ରାୟ ସନ୍ତମାନଙ୍କ ଆଚାର୍ଯ୍ୟମାନଙ୍କ ବାଣୀ ଏ କଳିଯୁଗରେ ରହିଛେ ଆମେ, କଳିର କରାଳ ଗ୍ରସିତ ହେଇଛେ, ଆ ଭିତରେ ସତ୍ୟଯୁଗରେ ଯେଉଁ ପ୍ରକାର ରହୁଥିଲେ ସେଇ ପ୍ରକାର ସବୁବେଳେ ସତ୍ପଥ ରହିବା ଦରକାର। ସତ୍ପଥରେ ସବୁବେଳେ ପରମାର୍ଥ ପଥରେ ରହିବା ଦରକାର। ଦେଖିବ ସତ୍ୟଯୁଗରେ କ'ଣ ତପସ୍ୟା ନିଷ୍ଠ ଥିଲେ ସେମାନେ, ଯେଉଁ ତପସ୍ୟା କରୁଥିଲେ, ଇନ୍ଦ୍ରିୟ ସଂଯତ ଥିଲା ସେମାନଙ୍କର। ସେଇ ପ୍ରକାର କଳିଯୁଗ ରହିଲେ ଆମେ ସେ ଜୀବନଟା ସେ ପ୍ରକାର ତପସ୍ୟାମୟ କରିବା ଦରକାର, ସବୁବେଳେ ସତ୍ପଥରେ ହିଁ ରହିବା ଦରକାର। ରହିଲେ ହିଁ ଜଣେ କିଛି ଅନୁଭବ କରିବ ସେ ଜଗତର ବିଷୟବସ୍ତୁ। ଭଗବାନ ମଙ୍ଗଳମୟ ନା, ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ହୃଷିକେଶ ମଙ୍ଗଳାୟତନ ହରି ସର୍ବ ମଙ୍ଗଳ ମାଙ୍ଗଲ୍ୟ, କେତେ ସତୀ ବଚନ ସବୁ କରୁଛନ୍ତି। ସେ ମଙ୍ଗଳମୟ ଠାକୁରଜୀଙ୍କର ଚିନ୍ତନ ଯେଉଁମାନେ କରୁଛନ୍ତି ତାଙ୍କର ସେମାନେ ହିଁ ବାସ୍ତବିକ। ମଙ୍ଗଳ, ତାଙ୍କର ହିଁ ମଙ୍ଗଳ ହେବ। ବାକି ଭଗବାନଙ୍କର ଚିନ୍ତନ ଛଡ଼ା, ଭଗବାନଙ୍କ ଅନୁସନ୍ଧାନ ଛଡ଼ା ଯେଉଁମାନେ ବାକି ସବୁ ଅନ୍ୱେଷଣ କରୁଛନ୍ତି, ଖୋଜୁଛନ୍ତି ବା ଚେଷ୍ଟା କରୁଛନ୍ତି, ସେମାନେ ଅମଙ୍ଗଳକୁ ସ୍ୱାଗତ କରୁଛନ୍ତି। ଏ ଜଗତରେ ଯେତେ କ୍ରିୟାକଳାପ ସବୁ ଅମଙ୍ଗଳ ହିଁ, ଆର ନିତ୍ୟ ମଙ୍ଗଳ ନାହିଁ। କିଛି ସାମୟିକ ସୁଖ ମିଳୁଛି କିନ୍ତୁ ନିତ୍ୟ ମଙ୍ଗଳ ନାହିଁ। ଏସବୁ ବାହାଘର ହେଉଛି, କେତେ ଉନ୍ମାଦନା, କେତେ ଉଦ୍ଦୀପନା, କେତେ ଆବେଗ, କେତେ ଉଚ୍ଛ୍ୱାସ, କ'ଣ ତାଙ୍କର ମାନେ ନଦୀରେ ସମୁଦ୍ରରେ ଜୁଆର ଆସିଲା ବେଳେ ବର୍ତ୍ତମାନ ସମସ୍ତ ତାଙ୍କ ପରିବାର ସ୍ୱଜନ ଆତ୍ମୀୟ ଯିଏ ବି ସେଥିରେ ସଂଶ୍ଳିଷ୍ଟ ଯେଉଁମାନେ ବର କନ୍ୟା, କିନ୍ତୁ ତାର ପରିଣାମ କ'ଣ? ଏଥିପାଇଁ ଆମେ ଯେଉଁ କହିଛେ ରାମଚନ୍ଦ୍ର ସଙ୍ଗ ନରୋତ୍ତମ ଦାସ, ସେ ବି ଜଣେ ଯୁବରାଜ ଥିଲେ, ବିବାହ କରିବା ପାଇଁ ଯାଉଥିଲେ। ନରୋତ୍ତମ ଦାସ ଠାକୁର ବସିଛନ୍ତି, ତାଙ୍କୁ ଦେଖିକି କହିଦେଲେ, ଏତେ ସୁନ୍ଦର ଶରୀର, ଏତେ ସୁନ୍ଦର ଚେହେରା, ଏତେ ସୁନ୍ଦର କଥା, ମଧୁର ବାଣୀ, ଯଦି ଭଗବାନଙ୍କ ସେବାରେ ଲାଗିଥାନ୍ତା ଏ ଶରୀରଟା, କେତେ ଏ ଗୋଟେ କଥାରେ ସେ ଯାଉଛି, ଗୋଟେ ମରିବା ପାଇଁ ଯାଉଛି ନା।
ଗୋଟିଏ କଥାରେ ସେ ବରଯାତ୍ରୀ ବିଦାୟ କରିଦେଲେ ମହାରାଜ, ଚରଣାଶ୍ରିତ ହେଇଗଲେ, ପଡ଼ିଲେ ଆଙ୍କ ପାଖରେ। ଏଥିପାଇଁ ନର ରାମଚନ୍ଦ୍ର ସଙ୍ଗ ମାଗେ ନରୋତ୍ତମ ଦାସ। ଏଇ ପ୍ରକାର ସଙ୍ଗ ଦରକାର। ବିବାହ ବିଦାୟ କରିଦେଲେ, ଦରକାର ନାହିଁ କହିଲେ। ବାସ୍ତବରେ ଭଗବାନଙ୍କର ଆମର ପାଖରେ ଯାହା ଅଛି, ଆମର ରୂପ, ଆମର ବୁଦ୍ଧି, ଆମର ଜ୍ଞାନ, ଆମର ସବୁକିଛି ତାଙ୍କୁ ଅର୍ପଣ କରିବା ଦରକାର ପରମାର୍ଥ ପଥରେ। ଦେଖିବ ସେଥିରେ ଆନନ୍ଦ ଅଛି, ସେଥିରେ ବହୁତ ଜାଗିବ। ଗୋଟେ ଜୀବନଟା ମିଳିଲା, ଗୋଟେ ଫୁଲଫିଲ୍ ହେଲା। ଭଗବାନ ଦେଇଛନ୍ତି ଶରୀର, ବୁଦ୍ଧି, ଜ୍ଞାନ ଯାହା ବି ଟିକେ ଟିକେ ଦେଇଛନ୍ତି, ସେଇଟା ଠିକ୍ କାମରେ ଲାଗିଲା। ଯେଉଁମାନେ ଆର ମହତ୍ତ୍ୱ ବୁଝୁଛନ୍ତି, ସେମାନେ ନିଜକୁ ନଷ୍ଟ କରୁନାହାନ୍ତି ଅନ୍ୟ ମାର୍ଗରେ। ତାଙ୍କର ସବୁକିଛି ପୁରୁଷାର୍ଥ, ସବୁକିଛି ଦକ୍ଷତା, ସାମର୍ଥ୍ୟ, ଯୋଗ୍ୟତା, ବୁଦ୍ଧି, ପ୍ରାଣ, ଇନ୍ଦ୍ରିୟ, ମନ, ଶକ୍ତି ସବୁକିଛି ପରମାର୍ଥ ପଥରେ ବ୍ୟୟ କରୁଛନ୍ତି, ଖର୍ଚ୍ଚ କରୁଛନ୍ତି। ଯେଉଁମାନେ ଅବିବେକୀ, ଯେଉଁମାନେ ସେମାନେ କରୁଛନ୍ତି। ତଥାପି ଆରି ଭିତରେ ରହି ମଧ୍ୟ, ସଂସାର ଭିତରେ ରହି ମଧ୍ୟ ଯେଉଁମାନେ ଏଇ ପଥକୁ ଅନୁସନ୍ଧାନ କରିବେ, ସେମାନେ ପ୍ରକୃତରେ ଜୀବନଟା ତାଙ୍କର ସରସ ସୁନ୍ଦର ହେବ। ମୂଢ଼ତା ପ୍ରଯୁକ୍ତ ହିଁ ଜୀବଗଣ ଜଡ଼େର ଭୋକ୍ତୃପୁରୁଷଗଣକେ ସ୍ୱୀୟ ପ୍ରଭୁ ଜ୍ଞାନରେ ତାହାদের ନିକଟ হইতে ଇନ୍ଦ୍ରିୟ ତୋଷଣ କାମନା କରନ୍ତି। ଯେଉଁମାନେ ତ ନିତ୍ୟ ବସ୍ତୁର ଅନୁସନ୍ଧାନ କରୁନାହାନ୍ତି, ସେମାନେ ତ ଅମଙ୍ଗଳକୁ ସ୍ୱାଗତ କରୁଛନ୍ତି, ସେମାନଙ୍କୁ ତ ମୂଢ଼ କୁହାଗଲା। ଆଉ କିଛି ଲୋକ ଅଛନ୍ତି, ଯେଉଁମାନେ ଅଛନ୍ତି, ଯେଉଁମାନେ ମୂଢ଼ତା, ମୂର୍ଖତା ବଶତଃ ଜଡ଼ର ଭୋକ୍ତୃ ପୁରୁଷଗଣଙ୍କୁ ନିଜର ପ୍ରଭୁ ବୋଲି ଭାବନ୍ତି। ଏ ସଂସାରରେ ଯେଉଁମାନେ ଭୋଗ କରୁଛନ୍ତି, ଯେଉଁମାନେ ନିଜକୁ ଭୋକ୍ତା ଭାବୁଛନ୍ତି, ସେଇ ଇନ୍ଦ୍ରିୟ ଭୋଗ ପରାୟଣ ବ୍ୟକ୍ତିମାନଙ୍କୁ ଏମାନେ ନିଜର ପ୍ରଭୁ, ମାଲିକ, ସ୍ୱାମୀ ଭାବୁଛନ୍ତି। ବରଂ ତାଙ୍କ ନିକଟରେ ଏମାନେ ଯାଉଛନ୍ତି କ'ଣ? ଇନ୍ଦ୍ରିୟ ତୋଷଣ କାମନା କରୁଛନ୍ତି। ଏଥିପାଇଁ ପ୍ରାୟ ଯେତେ ସବୁ ବାହାରିଛନ୍ତି ସବୁ ଇନ୍ଦ୍ରିୟ ତୋଷଣ, ଇନ୍ଦ୍ରିୟକୁ ଇନ୍ଦ୍ରିୟ ସୁଖକୁ ଚରିତାର୍ଥ କରିବା ପାଇଁ ଯେଉଁମାନେ ବି ନିଜର ବାଣୀ ମାଧ୍ୟମରେ, ନିଜର ଚମତ୍କାର ମାଧ୍ୟମରେ ଜଗତରେ ପ୍ରକାଶ କରୁଛନ୍ତି, ଲୋକମାନେ ତାଙ୍କୁ ବଡ଼ ବାବା, ବଡ଼ ଭଗବାନ ବୋଲି ପୂଜା କରୁଛନ୍ତି। ପ୍ରକୃତ ଭଗବାନ, ପ୍ରକୃତ ସନ୍ତଙ୍କର ବଜାରରେ ଚାହିଦା ନାହିଁ। ବୈରାଗ୍ୟ କଥା କହିବେ, ମାନେ କଠୋର କଥା କହିବେ। ତେଣୁକରି ମହାରାଜ କହୁଛନ୍ତି, ମୂଢ଼ତା ପ୍ରଯୁକ୍ତ ଜୀବଗଣ, ଯେଉଁମାନଙ୍କର ମୂର୍ଖତା ରହିଛି, ମୂର୍ଖ ଜୀବମାନେ ହିଁ ଏମାନେ କ'ଣ କରନ୍ତି? ସେଇ ପୁରୁଷମାନଙ୍କୁ ନିଜର ପ୍ରଭୁ ରୂପରେ ବରଣ କରନ୍ତି, ଯେଉଁ ପୁରୁଷମାନେ କି ଭୋକ୍ତା, ସଂସାରକୁ ଭୋଗ କରିବା ପାଇଁ ଯେଉଁମାନଙ୍କର ଅଦ୍ୟମ ପିପାସା ରହିଛି। ଯେଉଁମାନେ ବାହାରକୁ ସେମାନଙ୍କ ବେଶ ଅଲଗା ଥାଇପାରେ, କିନ୍ତୁ ଯେଉଁମାନଙ୍କ ମନ ଭିତରେ ସବୁବେଳେ ସଂସାର ଭୋଗର କାମନା ଜାଗ୍ରତ, ସେମାନଙ୍କୁ ନିଜର ପ୍ରଭୁ ଭାବି ତାଙ୍କ ନିକଟରୁ ଇନ୍ଦ୍ରିୟ ତୋଷଣ କାମନା କରନ୍ତି। ନିଜକୁ ସୁଖ କେମିତି ମିଳିବ ସେ କାମନା କରନ୍ତି। ସେମାନେ ବି ସେ ଲୋକମାନଙ୍କ ପାଖରୁ ଅର୍ଥ ନିଅନ୍ତି ବା ତାଙ୍କ ପାଖରୁ କିଛି ସୁଖ ଗ୍ରହଣ କରନ୍ତି, ଆଦାନ ପ୍ରଦାନ ହେଇଥାଏ ତାଙ୍କର ଭାବର। ଏରୂପ ଅର୍ଜନ ପ୍ରବୃତ୍ତି ଅଦାନ୍ତେନ୍ଦ୍ରିୟ ଜୀବଗଣଙ୍କର ମୋହ ବିସ୍ତାରର କାରଣ। ଏଇ ପ୍ରକାର ହେଉଛି ଅଦାନ୍ତେନ୍ଦ୍ରିୟ ମାନେ ଇନ୍ଦ୍ରିୟ ଅସଂଯତ ଇନ୍ଦ୍ରିୟ ଲୋକମାନଙ୍କର ମୋହକୁ ବିସ୍ତାର କରିବା ପାଇଁ ଏସବୁ ଜଗତରେ ସୃଷ୍ଟି ହେଇଛନ୍ତି। କିଛି ଅଛନ୍ତି ଚତୁର୍ବ୍ୟକ୍ତି, ଯେଉଁମାନେ ନିଜର କିଛି କିଛି ସାଧନା, କିଛି ମନ୍ତ୍ର ପ୍ରଭାବରେ ଜଡ଼ ଭୋଗ ପରାୟଣ ବ୍ୟକ୍ତିମାନେ ସଂସାର ଲୋକମାନଙ୍କୁ ଜଡ଼ ଭୋଗର ରାସ୍ତା ହିଁ ଦେଖାଉଛନ୍ତି। ସେମାନେ ଯାହା ବି କହିବେ ଇନ୍ଦ୍ରିୟ ତୋଷଣ କଥା ହିଁ କହିବେ। ସେମାନଙ୍କ ପାଖରେ ବହୁତ ଲୋକ, ତାଙ୍କର ବହୁତ ଅନୁଷ୍ଠାନ ସଂସ୍ଥାରେ ବହୁତ ମେମ୍ବର ତାଙ୍କର। କାହିଁକି ପ୍ରାୟ ଲୋକମାନେ ତ ଆଶାବାଦୀ ଥାଆନ୍ତି, ତାଙ୍କର ଆଶାକୁ ସୁଖ ଦେବା ପାଇଁ ମାନେ ବହୁତ ସୁନ୍ଦର ସୁନ୍ଦର କଥା କୁହନ୍ତି। କିଛି ଦେଇଦିଅନ୍ତି, ପଥର ଦେଇଦିଅନ୍ତି, କିଛି ମାଳି ଦେଇଦିଅନ୍ତି, କିଛି ଡେଉଁରିଆ ତାବିଜ ଦେଇଦିଅନ୍ତି, କିଛି ଚମତ୍କାର ଟିକେ ହୋମ ଫୋମ ଟିକେ କରିଦିଅନ୍ତି। ଏସବୁ ବିଭିନ୍ନ ପ୍ରକାର ମାର୍ଗ ରହିଛି, କେତେ ପ୍ରକାର ସାଧନା ମନ୍ତ୍ର ସବୁ ରହିଛି। ଏଥିରେ କ'ଣ ହେଉଛି? ମୋହ ହିଁ ବିସ୍ତାର ହେଉଛି। ଏକମାତ୍ର ନିର୍ମତ୍ସର ସନ୍ଥ ହିଁ ସେମାନେ ଏ ଯେଉଁ ଜନ୍ମ ଜନ୍ମାନ୍ତର ଧରି ଜୀବ ଯେଉଁ ନିଜର ମୋହାନ୍ଧବଶତଃ କାମନା ବାସନାରେ ଜର୍ଜରିତ ହୋଇ, ପୀଡ଼ିତ ହୋଇ, ଆକ୍ରାନ୍ତ ହୋଇ ସଂସାର ଚକ୍ରରେ ଘୁରି ବୁଲୁଛି, ତାର ସମସ୍ତ ବନ୍ଧନକୁ ଛେଦନ କରିବା ପାଇଁ ବୈରାଗ୍ୟ କଥା କୁହନ୍ତି କେବଳ ଏଇ ମହାତ୍ମାମାନେ, ନିର୍ମତ୍ସର ସନ୍ଥମାନେ। ଅନ୍ୟମାନେ କହିବେନି, ଏମାନେ ହିଁ କୁହନ୍ତି ବୈରାଗ୍ୟର କଥା, ଅନ୍ୟମାନେ କେବେ କହିବେନି।
ବିବେକ ଉପସ୍ଥିତ ହୋଇଲେ ଜୀବର ଶ୍ରେୟ ପଥାନୁଗମନ ଶ୍ରେୟ ପଥାନୁସରଣେ ପରିଣତ ହୋଇଥାଏ। ଯେତେବେଳେ ବିବେକ ଉଦ୍ରେକ ହେବ, ସେତେବେଳେ ଜଣେ ନିଜର ପ୍ରେୟ ପଥ ଆଉ ଶ୍ରେୟ ପଥ, ପ୍ରେୟ ପଥରେ ସେ ଗମନ କରୁଥିଲା, ପ୍ରେୟ ଆଉ ଶ୍ରେୟ ଦୁଇଟାକ ମଙ୍ଗଳ। କିନ୍ତୁ ପ୍ରେୟ ମାନେ ଜଗତରେ କିଛି ସାମୟିକ ମଙ୍ଗଳ ହେବ, ଶ୍ରେୟ ମାନେ ଆତ୍ୟନ୍ତିକ ମଙ୍ଗଳ ହେବ, ଜନ୍ମ ଜନ୍ମାନ୍ତର ମଙ୍ଗଳ ହେବ। ଯେଉଁମାନେ ପ୍ରେୟ ପଥରେ ଯାଉଛନ୍ତି, ଏସବୁ ଯେତେ ସବୁ ଉତ୍ସବ ମହୋତ୍ସବ ଜଗତରେ ଯେଉଁ ଇନ୍ଦ୍ରିୟ ସୁଖ ପାଇଁ, ଏସବୁ ପ୍ରେୟ ପଥ କୁହାଗଲା। ଜଗତରେ ଯାହା ବି କରା ସବୁ ପ୍ରେୟ ପଥ, ଶ୍ରେୟ ନା ଏଥିରେ ଆକୁ ଶ୍ରେୟ ଶବ୍ଦ ଦିଆଯାଏନି। ତେଣୁ ପ୍ରେୟ ପଥକୁ ଯେଉଁମାନେ ଯାଉଛନ୍ତି, ବିବେକ ଉଦ୍ରେକ ହେଲେ ସେମାନେ ବୁଝିପାରିବେ ତାଙ୍କର ମଙ୍ଗଳ କେଉଁଥିରେ, ସେମାନେ ନିଜର ଜୀବନର ଗତିପଥ ପରିବର୍ତ୍ତନ କରିବେ, ଶ୍ରେୟ ପଥରେ, ଶ୍ରେୟ ପଥକୁ ଅନୁସରଣ କରିବେ। ଶ୍ରେୟ ପଥ ହେଉଛି ସାଧୁ ବର୍ତ୍ତମାନ ବର୍ତ୍ତନମ, ସାଧୁ ମାର୍ଗକୁ ଅବଲମ୍ବନ କରି ଆଶ୍ରୟ କରି। ପୂର୍ବସୂରୀମାନେ, ଆଚାର୍ଯ୍ୟମାନେ, ମହାପୁରୁଷମାନେ, ନିର୍ବାଚର ସନ୍ତମାନେ ଯେଉଁ କଥା କହିଛନ୍ତି, ଯେଉଁ ମାର୍ଗ ଦେଖେଇଛନ୍ତି, ଯେଉଁ ପଥକୁ ଯାଇଛନ୍ତି, ସିଏ ହିଁ ଶ୍ରେୟ ପଥ କୁହାଗଲା। ତେଣୁ ମହାଜନ ଜନ ଗତସ୍ୟ ପନ୍ଥା, ମହାଜନମାନଙ୍କ ପଥ ହିଁ। ଜଗତରେ ଯେତେ ପଥ ଅଛି, ଦ୍ୱାଦଶ ମହାଜନ ଆମର, ଏ ଦ୍ୱାଦଶ ମହାଜନଙ୍କର ଏମାନେ ଯେଉଁ ଯେଉଁ ପଥ ଦେଖେଇଛନ୍ତି, ଏମାନଙ୍କର ନିର୍ଦ୍ଦେଶିତ ପଥ ବ୍ୟତିରେକ ଅନ୍ୟ ଯେତେ ସବୁ ପଥ ସବୁ କୁପଥ କୁହାଗଲା, ତାକୁ ପଥ କୁହାଯାଏ। ଅନ୍ୟ ଯେତେ ପ୍ରକାର ପଥ ଅଛି, ମାର୍ଗ ଅଛି ଜୀବର କଲ୍ୟାଣ ପାଇଁ, ଏସବୁ କପୋଳକଳ୍ପିତ ପଥ, ମନପ୍ରସୂତ ପଥ, କୁପଥ କୁହାଗଲା। ତେଣୁ 12 ଜଣ ମହାଜନ ଦ୍ୱାଦଶତି ବିଜୟନୀୟ ଧର୍ମଂ ଭାଗବତ, ଏମାନେ 12 ଜଣ ହିଁ ଜାଣିଛନ୍ତି ଭାଗବତ ଧର୍ମ କଥା। ତେଣୁ ଏମାନଙ୍କର ପଥକୁ ଅନୁସରଣ କରିବା ଦରକାର। ଏମାନେ ଯେଉଁ ସବୁ ମାର୍ଗ ଦେଖେଇଛନ୍ତି ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ, ଭଗବତ ସାକ୍ଷାତ କରିବା ପାଇଁ। ତେଣୁ ବିବେକ ଉଦ୍ରେକ ଯଦି ହେବ, ତାହେଲେ ଜଣେ ପ୍ରେୟ ପଥରେ ଗମନ କରୁଥିବ, ସେ ତାର ପ୍ରେୟ ପଥକୁ ତ୍ୟାଗ କରି ଶ୍ରେୟ ପଥକୁ ଅନୁସରଣ କରିବ। ବିବେକ ଆସିବ କେମିତି? ବିନୁ ସତ୍ସଙ୍ଗ ବିବେକ ନାଶେ, ବିବେକ ହେବନି। ଏଥିପାଇଁ କୁହାଗଲା ସତ୍ସଙ୍ଗ ଲଭ୍ୟତେ ପୁଂଭି। ସତ୍ସଙ୍ଗ କଲେ କୁହାଗଲା ଅଜ୍ଞାନ ହେତୁ କୃତ ମୋ ଅନ୍ଧକାର ନାଶ ତତ୍ତ୍ୱ ଦ୍ୱୈତ ବିବେକ କୁହାଯାଇଛି। ସେଠି ବିବେକ ଉଦ୍ରେକ ହେବ ସତ୍ସଙ୍ଗ କଲେ, ସାଧୁମାନଙ୍କର ସଙ୍ଗ କଲେ। ସାଧୁମାନଙ୍କ ସଙ୍ଗ ମାନେ ହରିକଥା ଶ୍ରବଣ, କୀର୍ତ୍ତନ, ପରମାର୍ଥିକ ଆଲୋଚନା, ଏହି ପ୍ରକାର ଯେଉଁମାନେ ସତ୍ସଙ୍ଗ କରନ୍ତି, ସେମାନଙ୍କର ଅଜ୍ଞାନତାବସ୍ଥା ଯେଉଁ ମୋହ ଅଛି, ଅଜ୍ଞାନବସ୍ଥା ସେମାନେ ଯେଉଁ ଆସକ୍ତିରେ ପଡ଼ିଛନ୍ତି ସଂସାର ପ୍ରତି, କୌଣସି ଶରୀର ପ୍ରତି ବା କୌଣସି ପାତ୍ର ପ୍ରତି ବା ବସ୍ତୁ ପ୍ରତି ଯେଉଁ ମୋହ ରହିଛି, ଏ ମୋହଟା ନଷ୍ଟ ହେଇଯିବ। ମୋହ ନଷ୍ଟ କ'ଣ? ବିବେକ ଉଦ୍ରେକ ହେବ, ଯେଉଁ ବିବେକ ଦ୍ୱାରା ସେ ଭକ୍ତି ମାର୍ଗରେ ବା ଶ୍ରେୟ ପଥକୁ ଅନୁସରଣ କରିପାରିବ। ଲୋକମାନେ ମୋହବଶତଃ ତାଙ୍କର ବିବେକ ଶୂନ୍ୟ। ପିଙ୍ଗଳା କହିଲେ ନା, ମୋହବଶତଃ ମୁଁ ବିବେକ ଶୂନ୍ୟ ହେଇଗଲି। ମୋହ ନିବନ୍ଧନ ଆମେ ବିବେକ ଶୂନ୍ୟ ହେଇ ତୁଚ୍ଛ ମାନବ ନିକଟରେ ନିଜର କାମ୍ୟ ବସ୍ତୁ ଲାଭ ପାଇଁ ଆଶା କରୁଛି ମୁଁ। ଏଇ ହେଉଛି ଅବିବେକୀ ପୁରୁଷମାନଙ୍କର କାମ, ଯେଉଁମାନେ ମୋହରେ ପଡ଼ିଛନ୍ତି, ଯେଉଁମାନଙ୍କର ଶରୀର କ୍ଷୁଧା ହିଁ ପ୍ରବଳ ରହିଛି, ଜଡ଼ ସୁଖ। କିନ୍ତୁ ଏସବୁ ନଷ୍ଟ ହେବ ଯଦି ସତ୍ସଙ୍ଗ କରିବ, ତାହେଲେ ସାଧୁସଙ୍ଗ କଲେ ହିଁ ବୈରାଗ୍ୟ ଉତ୍ପନ୍ନ ହେବ। ସେଥିରେ ସେ ବୈରାଗ୍ୟ ଖଡ଼ଗ ଦ୍ୱାରା ଆମର ଯେଉଁ ବନ୍ଧନ ଅଛି, ବନ୍ଧନ ଛେଦ କରିପାରିବ। ସେ ବୈରାଗ୍ୟ କଥା ନା, ମହାପ୍ରଭୁ ଭକ୍ତ ଯତ ବୈରାଗ୍ୟ ପ୍ରଧାନ, ଯାହା ଦେଖି ସନ୍ତୁଷ୍ଟ ଗୌର ଭଗବାନ। ଆମେ ଚୈତନ୍ୟ ମହାପ୍ରଭୁଙ୍କ ଧାରା, ଆମେ ଗୌଡ଼ୀୟ ଭକ୍ତ, ବୈରାଗ୍ୟ ରହିବା ଦରକାର। ଭଲେ ଆମେ ସଂସାର ଭିତରେ ରହିଛେ, ପରିବାର ଭିତରେ ହଉ, ମଠ ମନ୍ଦିର ହଉ ବା ସମାଜରେ ହଉ, ଯାହା ବି ରହିଛେ, ଆମର ବୈରାଗ୍ୟ ମାନେ ବିଗତ ରାଗ, ଆସକ୍ତି ରଖିବନି କାହା ପ୍ରତି, ଏକମାତ୍ର ଆସକ୍ତି ପରମାର୍ଥ ତତ୍ତ୍ୱ ପ୍ରତି। ଏ ପ୍ରକାର ଯଦି କରିବ, ଧୀରେ ଧୀରେ ତା'ର ଭଜନଟା ବି ସୁଷ୍ଠୁ ହେବ, ଆଉ ସବୁକିଛି ଚାଲିବ ଧୀରେ ଧୀରେ ଅଗ୍ରସର ହେବ। ଭଜନଟାକୁ ଗୌଣ କରି ଅନ୍ୟ କିଛି ଯଦି ମୁଖ୍ୟ କରାଯିବ, ତାହେଲେ ତା'ର ଶ୍ରେୟ ପଥରୁ ସେ ଚ୍ୟୁତ ହେଇଯିବ, ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବନି। ମୁଖ୍ୟ ହେଉଛି ଆମର ଭଜନ ମାର୍ଗ, ବାସ ହରିଭଜନ।
ତାକୁ ଆଧାର କରି ତାର ଆନୁଗତ୍ୟରେ ଅନୁକୂଳତାର ସହିତ ବାକି ସବୁ କିଛି ସାଧନ କରାଯାଇପାରେ। ଏଥିପାଇଁ ତ କହିଲେ ଯାବତ ନିଶ୍ରେୟସୟ ବିଶେଷ ସର୍ବତ ଖଲ ବିଶେଷ ସର୍ବତ ସାତ କୁହାଯାଇଛି। ନିଶ୍ରେୟସ ଆତ୍ୟନ୍ତିକ ମଙ୍ଗଳ, ମୃତ୍ୟୁର ଅବ୍ୟବହିତ ପୂର୍ବରୁ ନିଜର ଆତ୍ୟନ୍ତିକ ମଙ୍ଗଳ କ'ଣ ସେ ବିଷୟରେ ଚେଷ୍ଟା କରିବା ଦରକାର। ପିଙ୍ଗଳରେ ଏଇ ପ୍ରକାର ବିବାହ, ଏଇ ପ୍ରକାର ବିବେକ ଆସିଲା କେମିତି? ବୈରାଗ୍ୟ ଆସିବା ଦ୍ୱାରା। କାହିଁକି ବୈରାଗ୍ୟ ଆସିଲା? ଆଶା ତାର ଫଳବତୀ ହେଲା, ନିଷ୍ଫଳ ହେଇଗଲା। ରାତି ମଧ୍ୟରାତ୍ରି ପର୍ଯ୍ୟନ୍ତ ଅପେକ୍ଷା କରି କରି ସେ ବିଚାରୀ ଶେଷରେ ତାର ବୈକ୍ଲବ୍ୟ ଆସିଛି, ନିର୍ବେଦ ଆସିଛି, ସେଥିରେ ସେ ଉଦ୍ଗାର କରିଛନ୍ତି ପୁରା। ବହୁତ ଦିନ ପରେ ବାଜା ଫାଜା ବାଜିଲାନି, ଦୀର୍ଘ 2 ବର୍ଷ ପରେ ଧୀରେ ଧୀରେ ହେଇଗଲାନି। ଆଉ କ'ଣ ଲୋକ ଚାହୁଁଛନ୍ତି ସେଇଟା। ସେ ପେପରରେ ବାହାରିଥିଲା ନୀଳଗିରିରେ, କିଏ ବାହାଘର ଗୋଟେ ଯାଉଛି ଡିଜେ ବଜେଇକିରି, ସେ ରୋଡ଼ ସାଇଡ଼ରେ କୁକୁଡ଼ା ଫାର୍ମଟା ଥିଲା, ତାର 60ଟା ନା 70ଟା କୁକୁଡ଼ା ମରିଗଲା, ଡିଜେ ବାଜାରେ ମରିଗଲେ। ସେ ଗୋଟେ କେସ୍ଟି କରୁଛି ଯାଇକିରି, କେସ୍ଟି କରିଛି। ସେ ବାହାଘର ସେ ବର ଯାତ୍ରୀ ସେ ସବୁ ବାନ୍ଧିକି ପୋଲିସ ଧରି ସେ ଚାଲିଛି କେସ୍ ତାଙ୍କର। ତୁ ଡିଜେ ବଜିଲୁ, ସେ ସାଉଣ୍ଡରେ ମୋର କୁକୁଡ଼ା ଯାକ ମରିଗଲେ। ଏ ସତ କଥା ଏଇଟା। ତାକୁ ଟିମ୍ ଆସିଥିଲେ, ଅନୁସନ୍ଧାନ କଲେ ପ୍ରକୃତରେ କାହିଁକି ମଲା ସେ, ତାର ହେଇଯାଏ, ତାର ଥରିବ ଡିଜେ ଗୋଟେ ଅଛି, ଭୂମି ଥରିବ ପୁରା, ହାର୍ଟ ଉପରେ ପ୍ରଭାବ ପଡ଼େ ଏସବୁ। ଏଥିପାଇଁ ବଡ଼ ବଡ଼ ଟାଉନରେ ବ୍ୟାନ୍ କରାଯାଇଛି, ଗାଁ ଗହଳିରେ ଚାଲିଛି। କିନ୍ତୁ ବହୁତ ହୁଆ କରୁଛନ୍ତି। ଏମାନେ ଆସୁଛନ୍ତି ବୋଧେ, ଏପଟେ ଆସିବେ ବୋଧେ ପ୍ରଶାସନ ବୋଧେ, ଆସିଲେ ବନ୍ଦ କରିଦେବା, ଟାଇମ୍ ଦେଇଗଲାନି। ଏମିତି ଯେଉଁ କୋଳାହଳ ଏ ଆନନ୍ଦରୁ ମନକୁ ନିବୃତ୍ତ କରିବା ପାଇଁ ସେମିତି ସମ୍ପୂର୍ଣ୍ଣ ଗୋଟେ ବୈରାଗ୍ୟ ଥିବାର ଅଛି ନା। ସେ ପ୍ରକାର ଜ୍ଞାନ ନଥିଲେ ଜଣେ ନିବୃତ୍ତ ହେବନି। ଏ ଯେଉଁ ଆନନ୍ଦ, ଏ ଯେଉଁ କୋଳାହଳ, ସେମାନଙ୍କ ଯେଉଁ ମଣିଷ ଜୀବନର ସବୁଠୁ ବଡ଼ ଗେଇନ୍ ସକ୍ସେସ୍ ହେଉଛି ବିବାହଟା ସଂସାରରେ ପୁରୁଷ ସ୍ତ୍ରୀମାନଙ୍କର। ଆକୁ ବନ୍ଦ କରି ସେ ଆକୁ ଜଣେ ବନ୍ଦ କରିପାରୁଛନ୍ତି, ସଂଯତ କରିପାରୁଛନ୍ତି, ସେମିତି ଆଠୁ ଉଚ୍ଚ ସୁଖ ଗୋଟେ ପ୍ରାପ୍ତ ହେଲେ କରିପାରିବନି ସେ। ଆଉ ଗୋଟେ ଉଚ୍ଚ ସୁଖ ରସ ଯେଉଁମାନେ ପ୍ରାପ୍ତ ହେବେ ସେମାନେ ଏସବୁକୁ ତୁଚ୍ଛାତି ତୁଚ୍ଛ ମନେ କରିବେ, ହେୟ ମନେ କରିବେ, ନହେଲେ ପ୍ରାୟ ସମ୍ଭବ ନାହିଁ ଏଇଟା ଏତେ ସହଜରେ। ଏଥିପାଇଁ ପରମାର୍ଥ ପଥରେ ସବୁବେଳେ ସେମାନେ ରହିଥାଉଛନ୍ତି ସତ୍ସଙ୍ଗ ଭିତରେ। ଯେଉଁମାନେ ରହିକିରି ବୈରାଗ୍ୟ ଆସୁଛି ସେମାନେ ପାଳନ କରୁଛନ୍ତି, ଆଉ ଯେଉଁମାନେ କର୍ତ୍ତବ୍ୟ ଭାବରେ କରୁଛନ୍ତି, କିଛି ଅଛନ୍ତି କର୍ତ୍ତବ୍ୟରେ କରିବେ ବାସ୍, ନିଜର କୃଷ୍ଣ ଚେତନଶୀଳ ପ୍ରଜା ସୃଷ୍ଟି କରିବା ପାଇଁ ଉତ୍ତମ କୃଷ୍ଣ ଚେତନଶୀଳ ସେମାନେ ବୈବାହିକ ଜୀବନକୁ ସ୍ୱୀକାର କରୁଛନ୍ତି। ସେଥିରେ କୌଣସି ଅସଂଯତତା ନାହିଁ, ସେଥିରେ ଅସଂଯତ ଇନ୍ଦ୍ରିୟ ଭଳିଆ କ୍ରିୟା ନାହିଁ, ସେଇଟା ବୈଦିକ ରୀତିରେ କରାଯାଉଛି, ତାକୁ ସ୍ୱୀକାର କରାଯାଇଛି, ମନା ନାହିଁ। ସେମାନଙ୍କ ଆମର ସେ ଗଞ୍ଜାମରେ କୋଇ ଗୋଟେ ବିବାହ ହେଲା, ଇସ୍କନରୁ ଡାକିଥିଲା ସେ ଇସ୍କନ ଭାଇମାନଙ୍କୁ, ଭୁବନେଶ୍ୱର ଇସ୍କନରୁ ଯାଇଥିଲେ 50ଟା ବ୍ରହ୍ମଚାରୀ ସବୁ। ସେମାନଙ୍କର ବାଜା ବାଜିଲା, କିନ୍ତୁ 50ଟା ବ୍ରହ୍ମଚାରୀ କିଛି ଗୃହସ୍ଥ ପୁରା ଟିମ୍ ଯାଇଥିଲେ। ସେ ଗାଁରେ ଖାଲି ପ୍ରସେସନ, ମହାମନ୍ତ୍ର ପ୍ରସେସନ କଲେ। ତାଙ୍କ ବାଜା ବାଜିଲା, ମହାମନ୍ତ୍ର ବାଜିଲା, ମହାମନ୍ତ୍ର ପ୍ରସେସନ। ସେ ଗୋଟେ ଅଦ୍ଭୁତ ମାନେ ଭଲ ବାହାଘର କରାହେଇଥିଲା, କିଏ ଗୋଟେ ବ୍ରହ୍ମଚାରୀ ବାହା ହେଇଥିଲା, ଆଉ କାହାକୁ ଡାକିଲେନି, ପୁରା ଶାକାହାରୀ କରିକିରି ଖାଲି ମହାମନ୍ତ୍ର ଚାଲିଲା ଦିନ ରାତି, ସକାଳୁ ସଞ୍ଜ ତାର ନାଚ କୀର୍ତ୍ତନ କରିକିରି ସେ ପରିବେଶ ଗୋଟେ ଆଧ୍ୟାତ୍ମିକ ଚିନ୍ତନ ରହିଲା। ଆଉ ସେଥିରେ ଯେଉଁ ମିଳନଟା ହେବ, ସେ ମିଳନ ନିଶ୍ଚୟ ରୂପରେ ସୁକୃତିବାନ ସନ୍ତାନ ଜନ୍ମ ସେଥିରେ, କାରଣ ଚିନ୍ତନଟା ଠିକ୍ ସେଠି ରହିବ ସେଇଠି। ଆଉ ଇଏ ଯେଉଁ ବାଜୁଛି, ଏ ଯେଉଁ ଖାଦ୍ୟ, ଏ ଯେଉଁ ବାଜା, ଏଥିରେ ମନର ସ୍ଥିରତା କୋଉଠି ରହିବ ଭାଇ? ଆଉ ବନ୍ଦ କରିଦା। ଏ ବାଜା ପଳାଇଲେ, ପାଖକୁ ପଳାଇଲେ। ସାଉଣ୍ଡ ହେଲାନି ବୋଧେ। ଆସ୍ୱାଦନ। ହଁ, ତା ବ୍ୟାଣ୍ଡ ପାର୍ଟି ଆସୁଛି, ପାଖକୁ ହେଇଗଲାଣି। କୀର୍ତ୍ତନ କର, ଜଲ୍ଦି କର।
What's the new speaker? The new speaker about?
The DJ sound, because of DJ sound DJ. One in poultry farm, 50, 60.
Hmm?
In poultry farm, poultry. You know?
I cannot hear you.
You know poultry?
Can you use the mic, please?
Poultry. I guess sound.
Politics?
Poultry. Poultry ନା କ'ଣ କହୁଛେ? Poultry. What is pronunciation? Poultry.
କୁକୁଡ଼ା farm.
କୁକୁଡ଼ା farm.
Broiler.
That is broiler ନା poultry farm.
Poultry.
Poultry. The word is poultry.
Broiler କୁକୁଡ଼ା ଅଛି ନା, ବ୍ରଏଲର କୁକୁଡ଼ା।
କହୁଛୁ broiler farm. Poultry farm. Now 50 died already, so he gave 50 କୁକୁଡ଼ା died.
Died? Chicken.
Chicken.
Chickens died.
Then he went to police because of the DJ sound. My କୁକୁଡ଼ା ମରିଗଲା।
They really died.
This is very affected.
And then he got some compensation or not?
Maybe he will all the police take took all the breed and groom everything. Everyone. ଚାଲ କୀର୍ତ୍ତନ କର।